ଶାନ୍ତି। ଆଜି 26 ଜୁଲାଇ 26। ବାବାଙ୍କର ଅବ୍ୟକ୍ତ ମହାବାକ୍ୟ ଶୁଣିବା। Revise date 2/2/2011। Heading line: ନିଜର ଭାଗ୍ୟକୁ ଏବଂ ପ୍ରାପ୍ତିଗୁଡ଼ିକୁ ସ୍ମୃତିରେ ରଖି ସର୍ବଦା ହର୍ଷିତ ବା ସନ୍ତୁଷ୍ଟ ରୁହ। ଦୃଷ୍ଟି, ବୃତ୍ତି ଏବଂ ପ୍ରବୃତ୍ତି ଦ୍ୱାରା ସନ୍ତୁଷ୍ଟତାର ଅନୁଭବ କରାଅ। କହୁଛୁ ନା, ଯାହା ଖୋଜୁଥିଲୁ ଦିନେ ତାହା ପାଇଗଲୁ। ପରମଧାମରେ ବ୍ରହ୍ମରେ ରହିବା ବାଲା ଭଗବାନଙ୍କୁ ଆମେ ଖୋଜୁଥିଲୁ, ବାବାଙ୍କୁ ଖୋଜୁଥିଲୁ, ସେଇ ଭଗବାନଙ୍କୁ ଆମେ ପାଇଗଲୁ। ସବୁ ପ୍ରାପ୍ତିର ଚାବିକାଠି ହେଲେ ବାବା। ବାବା ପାଇଲେ ମାନେ ଆମେ ସବୁକିଛି ପାଇଗଲେ। ତେଣୁ ଏଇଟା ଆମର ସବୁଠୁ ବଡ଼ ଭାଗ୍ୟ। ଭଗବାନଙ୍କୁ ପାଇବା ଇଏ କୌଣସି ଛୋଟ ଭାଗ୍ୟ ନୁହେଁ, ଇଏ ବହୁତ ବଡ଼ ଭାଗ୍ୟ। ଆଉ ଭଗବାନଙ୍କୁ ପାଇଲୁ, ପୁଣି ଭଗବାନ ଡାଇରେକ୍ଟ ଆସି ଆମକୁ ସବୁକିଛି ପ୍ରାପ୍ତିର ଅନୁଭବ କରାଉଛନ୍ତି। ବାବା ଆଉ ବାବାଙ୍କଠୁ ପ୍ରାପ୍ତି କେତେବେଳେ ମନରେ ଯଦି ଆମେ ଆତ୍ମା ବୋଲି ଭାବିବା, ନଥିଲେ ଆମେ ସ୍ଥୂଳ ପ୍ରାପ୍ତି ପଛରେ ଆମେ ବୁଲୁଥାଉଛନ୍ତି। ଯଦି ଆତ୍ମା ବୋଲି ଭାବିବା, ତାହେଲେ ଭଗବାନ ଆଉ ଭଗବାନଙ୍କଠୁ କ'ଣ ପାଇଲେ ସେ କଥା ଯେତେ ଆମେ ମନେ ପକାଇବା, ସେତେ ଖୁସିରେ ରହିବା, ହସି ହସି ରହିବା, ସନ୍ତୁଷ୍ଟ ରହିବା। ଆଉ ସେ ସନ୍ତୁଷ୍ଟତା, ସେ ଅନ୍ତରର ଖୁସି ଆମର ଦୃଷ୍ଟି ଦ୍ୱାରା, ଆମର ଚେହେରା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଦେଖାଯିବ। ଆମ ଚେହେରା ଦେଖି ସେମାନେ ମଧ୍ୟ ସନ୍ତୁଷ୍ଟ ହେଇଯାଆନ୍ତି, ଅନୁଭବ କରନ୍ତି। ଆଜି ବାପଦାଦା ସବୁ ପିଲାଙ୍କୁ ଦେଖି ଖୁସି ହେଉଛନ୍ତି। ପ୍ରତ୍ୟେକ ସନ୍ତାନ ପରମାତ୍ମା ସ୍ନେହ ଦ୍ୱାରା ଆସି ପହଞ୍ଚି ଯାଇଛନ୍ତି। ତେଣୁ ଆଜି ବାପଦାଦା ସବୁ ପିଲାଙ୍କର ମସ୍ତକରେ ଭାଗ୍ୟର ରେଖା ଗୁଡ଼ିକୁ ଦେଖୁଛନ୍ତି। ଆମେ କେତେ ଭାଗ୍ୟବାନ, ବାବା ଆମର ରେଖା ସବୁ ଦେଖୁଛନ୍ତି। ଏଭଳି ଭାଗ୍ୟ ଏବଂ ଏତେ ବଡ଼ ଭାଗ୍ୟ ସାରା କଳ୍ପ ଭିତରେ କାହାକୁ ବି ମିଳୁନି। ବାବାଙ୍କୁ ପାଇବା, ବାବାଙ୍କ ଦ୍ୱାରା ସବୁକିଛି ପାଇବାର ସମୟ ହେଉଛି ସଙ୍ଗମ ଯୁଗ। ତେଣୁ ଏତେ ବଡ଼ ଭାଗ୍ୟ ଏ ସମୟରେ ଏବେ ହିଁ ମିଳୁଛି, କଳ୍ପ ଭିତରେ କେବେ ମଧ୍ୟ କାହାକୁ ମଧ୍ୟ ମିଳୁନି। କାହିଁକି ନା ତୁମମାନଙ୍କୁ ଭାଗ୍ୟ ଦେଲାବାଲା ସ୍ୱୟଂ ଭାଗ୍ୟ ବିଧାତା ଅଟନ୍ତି। ସମସ୍ତଙ୍କର ମସ୍ତକରେ ପ୍ରଥମେ ତ ଚମକୁଥିବା ତାରକାର ଭାଗ୍ୟ ଚମକୁଛି। ପ୍ରଥମେ ଆତ୍ମା ତାରକା, ଆତ୍ମାକୁ ପରମାତ୍ମା ଆସି ଭାଗ୍ୟବାନ କରି ଗଢ଼ୁଛନ୍ତି, ତ ମସ୍ତକରେ ଆତ୍ମାର ତାରକା ଚମକୁଛି। ଦ୍ୱିତୀୟରେ ମୁଖରେ ମଧୁର ବାଣୀର ରେଖା ଚମକୁଛି। ଆତ୍ମିକ ସ୍ଥିତିରେ, ଆତ୍ମିକ ସ୍ମୃତିରେ ରହିଲେ ବଚନ ମଧ୍ୟ ମଧୁର ବାହାରୁଛି। ତ ମୁଖରେ ମଧୁରତାର ରେଖା, ଓଠରେ ମଧୁର ସ୍ମିତ ହାସ୍ୟର ରେଖା, ଓଠରେ ହସ, ଆତ୍ମିକ ହସ, ପରମାତ୍ମାଙ୍କ ପ୍ରାପ୍ତିର ହସର ରେଖା। ଦିଲ ଭିତରେ ଦିଲାରାମ ବାବାଙ୍କ ସ୍ମୃତିରେ ଲଭଲିନ ହେବାର ରେଖା। କୌଣସି ଚିନ୍ତା ଥିଲେ କ'ଣ ଅଛି, ହାର୍ଟ ଆଟାକ୍ ହେଇଯାଉଛି, ଲୋକ ମରିଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଆଉ ଯଦି ଦିଲ ଖୁସିରେ ଥିବ, ଖୁସିରେ କେତେବେଳେ? ଯେତେବେଳେ ଦିଲାରାମ ବାବାଙ୍କୁ ଦିଲରେ ବସେଇବା। ଦେହଧାରୀମାନଙ୍କୁ ଯଦି ଦିଲରେ ବସେଇବା, ତାହେଲେ ଦିଲ ଚକ୍ ହେଇଯାଉଛି, ହାର୍ଟ ଆଟାକ୍ ହେଇଯାଉଛି। ଯଦି ପରମାତ୍ମାଙ୍କୁ ଆମେ ଯେହେତୁ ଦିଲରେ ବସାଉଛୁ, ତେଣୁ ଦିଲ ମଧ୍ୟ ଖୁସିରେ ନାଚୁଛି। ତେଣୁ ଲଭଲିନ ହେବାର ରେଖା ଦିଲରେ ଚମକୁଛି। ହାତ ଦୁଇଟିରେ ସର୍ବସମ୍ପତ୍ତିର ଶ୍ରେଷ୍ଠତାର ରେଖା ଚମକୁଛି। ହାତରେ ସର୍ବ ସମ୍ପତ୍ତିର ଶ୍ରେଷ୍ଠତାର ରେଖା। କାହିଁକି? ହାତ ଦ୍ୱାରା ଆମେ ବାବାଙ୍କର ସେବା କଲେ ତ ଆମର ହାତର ରେଖା ବଦଳି ଯାଉଛି। ଓଠରେ ଆମେ ବାବାଙ୍କ ୟାଦରେ ହସିଲେ ତ ଓଠ ରେଖା ଚମକିଗଲା। ମୁଖରେ ବାବାଙ୍କର ଜ୍ଞାନ ଶୁଣିଲେ ତ ମୁଖ ରେଖା ଚମକିଗଲା। ମସ୍ତକରେ ଆତ୍ମିକ ସ୍ମୃତି ରହି ଅନ୍ୟକୁ ଆତ୍ମିକ ଦୃଷ୍ଟି ଦେଖିଲେ ତ ମସ୍ତକ ରେଖା ଚମକିଗଲା। ନେକ୍ସଟ, ପାଦରେ ପ୍ରତି କଦମରେ ପଦ୍ମର ରେଖା ଚମକୁଛି। ପ୍ରତି ନିଶ୍ୱାସରେ ବାବା ୟାଦରେ ଯେତେବେଳେ ଆମେ ପ୍ରତ୍ୟେକ କର୍ମ କରୁଛୁ, ପ୍ରତ୍ୟେକ ଜାଗାକୁ ଯାଉଛୁ, ଚାଲିଲେ, ବୁଲିଲେ, ଉଠିଲେ, ବସିଲେ ବାବାଙ୍କ ୟାଦ ରହୁଛି, ତ ପାଦେ ପାଦେ ଆମର ପଦ୍ମର ରେଖା ଚମକୁଛି। ଏବେ ବିଚାର କର, ଏଭଳି ଭାଗ୍ୟ ଅନ୍ୟ କାହାର ଅଛି କି? ସେଥିପାଇଁ ତୁମମାନଙ୍କର ସ୍ମାରକୀ ଚିତ୍ର ଗୁଡ଼ିକର ମଧ୍ୟ ଭାଗ୍ୟର ବର୍ଣ୍ଣନା ହେବାରେ ଲାଗିଛି ଏବଂ ଏହି ଭାଗ୍ୟ ସ୍ୱୟଂ ଭାଗ୍ୟ ବିଧାତା ବାବା ନିଜର ପ୍ରତ୍ୟେକ ସନ୍ତାନ ପାଇଁ ତିଆରି କରିଛନ୍ତି। ସ୍ମାରକୀ ଚିତ୍ର ଦେବୀ ଦେବତାମାନଙ୍କର କେତେ ମହିମା କରନ୍ତି, ଗୋଟେ ଗୋଟେ ଅଙ୍ଗର କେତେ ମହିମା କରନ୍ତି। କାରଣ ସ୍ୱୟଂ ଭାଗ୍ୟ ବିଧାତା ବାବା ନିଜର ପ୍ରତ୍ୟେକ ସନ୍ତାନକୁ ଏ ଭାଗ୍ୟ ଦେଇଛନ୍ତି। ବାପଦାଦା ପ୍ରତ୍ୟେକ ସନ୍ତାନର ଭାଗ୍ୟକୁ ଦେଖି ସମସ୍ତଙ୍କୁ ଅଭିନନ୍ଦନ ଦେଉଛନ୍ତି, ବାହା ପିଲାମାନେ ବାହା। ଏବଂ ଏ ଭାଗ୍ୟ କେବଳ ସଙ୍ଗମ ଯୁଗରେ ମିଳିଥାଏ ଏବଂ ସାଥିରେ ଚାଲିଥାଏ। ଖାଲି ଯେ ମିଳୁଛି ତାହା ନୁହଁ, ଏ ଭାଗ୍ୟ ଆମର ସାଥିରେ ଚାଲିବ। 21 ଜନ୍ମ ଯାଏଁ ଏ ଭାଗ୍ୟର ଫଳ ଆମେ ଖାଉଛନ୍ତି। ସଙ୍ଗମ ଯୁଗର ସୁଖ ସବୁ ଯୁଗଠାରୁ ଶ୍ରେଷ୍ଠ ଅଟେ, କାରଣ ବିଶ୍ୱର ମାଲିକ ଭଗବାନ ନିଜେ ଆସି ଆମକୁ ଭାଗ୍ୟ ବାଣ୍ଟୁଛନ୍ତି, ଆମର ଭାଗ୍ୟ ଗଢ଼ୁଛନ୍ତି। ସେଥିପାଇଁ ସଙ୍ଗମ ଯୁଗର ସୁଖ ସବୁ ସୁଖଠାରୁ, ସବୁ ଯୁଗର ସୁଖଠାରୁ ଶ୍ରେଷ୍ଠ ଅଟେ। ସତ୍ୟଯୁଗର ଭାଗ୍ୟ ମଧ୍ୟ ସଙ୍ଗମ ଯୁଗର ପୁରୁଷାର୍ଥର ପ୍ରାରବ୍ଧ ଅଟେ। ସେଥିପାଇଁ ସଙ୍ଗମ ଯୁଗର ପ୍ରାପ୍ତି ସତ୍ୟଯୁଗର ପ୍ରାରବ୍ଧ ଠାରୁ ମଧ୍ୟ ଅଧିକ, କାରଣ ସତ୍ୟଯୁଗର ପ୍ରାପ୍ତିର ଆଧାର ହେଉଛି ସଙ୍ଗମ। ତେଣୁ ନିଜର ଭାଗ୍ୟ ବିଧାତାର ଭାଗ୍ୟ ଭିତରେ ହଜିଯାଅ। ଅନ୍ୟମାନଙ୍କୁ ଦେଖି ଦେଖି କେତେ ଭାବୁଛନ୍ତି, ନିଜ ଭାଗ୍ୟ ବିଷୟରେ ଭାବ ଆଉ ନିଜର ଭାଗ୍ୟର ଚିନ୍ତନରେ ହଜିଯାଅ। ଯାହା ବି ହେଉଥାଉ, ଯଦି ନିଜର ଭାଗ୍ୟକୁ ସ୍ମୃତିରେ ଆଣିବ, ତେବେ ମନ ଭିତରୁ କ'ଣ ବାହାରିବ? ଜୀବନରେ କିଛି ବି ଘଟୁଛି, କିନ୍ତୁ ଆତ୍ମା ବୋଲି ଭାବି ଯଦି ପରମାତ୍ମାଙ୍କଠୁ ପ୍ରାପ୍ତି ହେଉଥିବା ଭାଗ୍ୟକୁ ଅନୁଭବ କରିବା, ତାହେଲେ ହୃଦୟରୁ ବାହାରିବ, ବାହ ଆମର ଭାଗ୍ୟ ବାହା। କାହିଁକି ନା ସ୍ୱୟଂ ଭାଗ୍ୟଦାତା ତୁମର ପିତା ଅଟନ୍ତି। ତେଣୁ ଭାଗ୍ୟଦାତାଙ୍କ ଦ୍ୱାରା ତୁମ ସମସ୍ତଙ୍କୁ ନିଜର ଭାଗ୍ୟ ମିଳିଛି। ଜାଣିଛ ତ ଆମେ କେତେ ଭାଗ୍ୟବାନ, ନା କେବେ କେବେ ଭୁଲି ଯାଉଛନ୍ତି? ଭୁଲି ଯାଉଛି କି? ଜାଣିଛେ ନା ଆମେ କେତେ ଭାଗ୍ୟବାନ? ବାବାର ପିଲା ସମସ୍ତେ ଆମେ କେତେ ଭାଗ୍ୟବାନ, ଆମେ ବହୁତ ଭାଗ୍ୟବାନ। ଲୋକ କେତେ ଚିନ୍ତାରେ ନିଜର ହୃଦୟର କଥା ମଧ୍ୟ କାହାକୁ କହିପାରୁନାହାନ୍ତି, କିନ୍ତୁ ଆମେ କୌଣସି କଥା ଆସିଲା ବାବାଙ୍କୁ କହିଦେଲେ ହାଲକା ହେଇଗଲେ। ଆଉ ନେକ୍ସଟ ମୋମେଣ୍ଟରେ ଆମେ ଦେଖୁଛୁ ଆମ ପାଇଁ ଯେଉଁଟା ଆବଶ୍ୟକ ଆମର ସେଇଟା ହେଇଯାଉଛି। କାରଣ ଦୁନିଆରେ ଚିନ୍ତାର କାରଣ କ'ଣ? ମୋତେ ଏ ଜିନିଷଟା ଦରକାର ମାନେ ସେଇଟା ମିଳିଯିବାର ଅଛି, ଏମିତି ଏବେ ଦରକାର ମାନେ ସେମିତି ସେବେ ମିଳିଯିବାର ଅଛି, ଏମିତି ହେବାର ଅଛି ମାନେ ହେଇଯିବାର ଅଛି। ନହେଲେ ଭାବୁଛନ୍ତି ମୋ ସହିତ କିଛି କଲ୍ୟାଣ ହେଲାନି, ମୁଁ ଯେମିତି ଚାହୁଁଛି ସେମିତି ହେଲେ କଲ୍ୟାଣ, ନହେଲେ କିଛି କଲ୍ୟାଣ ହେଲାନି ବୋଲି ଭାବୁଛନ୍ତି। କିନ୍ତୁ ଆମେ ଆମ ପାଇଁ କିଛି ଟାର୍ଗେଟ୍ ରଖିଲେନି। ଆମ ମନରେ ଯାହା ଆସିଲା ଆମେ ବାବା ସବୁ କହିଦେଲେ, ବାବା ମୁଁ ଏମିତି ଚାହୁଁଛି ଆଉ ମୁଁ ଭାବୁଛି ମୋ ସହିତ ଏମିତି ହେଲେ ଭଲ ହେବ, କହିଦେଲେ ବାବାଙ୍କୁ କହିକି ନିଶ୍ଚୟ ଆଉ ନିଶାର ସହିତ ଆମେ ସାଇଲେଣ୍ଟ ହେଇଗଲେ। ଏବେ ଆମ ପାଇଁ ଯେଉଁଟା ଠିକ୍ ବାବା ସେଇଟା କରି କରି ଯାଉଛନ୍ତି। ତ ଆମେ ପ୍ରାପ୍ତି ତ କରୁଛୁ, କିନ୍ତୁ ନିଶ୍ଚିନ୍ତରେ ରହିକି ଆମେ ପାଉଛୁ ପ୍ରତ୍ୟେକ ଜିନିଷ। ସେଥିପାଇଁ ବାବା କ'ଣ କହୁଛନ୍ତି, ଆମେ କେତେ ଭାଗ୍ୟବାନ ନା କେବେ କେବେ ଭୁଲି ଯାଉଛନ୍ତି। ଆତ୍ମାଲି ଭୁଲିଗଲେ ଆମ ଭାଗ୍ୟ ଆମେ ଭୁଲି ଯାଉଛନ୍ତି। ଆତ୍ମାଲି ଭାବିଲେ ଭାଗ୍ୟ ବିଧାତା ମନେ ପଡ଼େ, ତ ଆମ ପରି ଭାଗ୍ୟ ଆଉ କାହାର ନାହିଁ। ସର୍ବଦା ନିଶା ରହୁଛି ତ? ଯଦି ସର୍ବଦା ଆତ୍ମିକ ନିଶା ରହୁଥିବ, ସର୍ବଦା ବାବାଙ୍କ ୟାଦର ନିଶା ରହୁଥିବ, ତାହେଲେ ଭାଗ୍ୟର ନିଶା ତ ନିଶ୍ଚୟ ରହିବ। ଦୁନିଆର ଲୋକମାନେ ତୁମକୁ ଦେଖି ପଚାରୁଛନ୍ତି ତୁମକୁ କ'ଣ ମିଳିଛି, ଏବଂ ତୁମେମାନେ କ'ଣ ଉତ୍ତର ଦେଉଛ? ଯାହା ପାଇବାର ଥିଲା ତାହା ପାଇଗଲୁ। ପାଇଯାଇଛ ତ? ହାତ ଉଠାଅ। ପାଇଯାଇଛ ନା? ଆଚ୍ଛା, କ'ଣ ପାଇଯାଇଛ ତ? ଗର୍ବର ସହିତ କହୁଛ କୌଣସି ଅପ୍ରାପ୍ତ ବସ୍ତୁ ହିଁ ନାହିଁ। ବାବାଙ୍କୁ ପାଇଗଲେ ମାନେ ଆମ ପାଇଁ ଆଉ କୌଣସି ଅପ୍ରାପ୍ତ ବସ୍ତୁ ହିଁ ନାହିଁ। ଏଇ ନିଶା ରହୁଛି ନା? କାହିଁକି ଆମର ଯାହା ଆବଶ୍ୟକ ସମୟ ଅନୁସାରେ ବାବା ଆମ ଦେବେ, ଆମେ ଭଲ ଭାବରେ ଜାଣିଛନ୍ତି। ସେଥି ଆମ କୌଣସି କଥାରେ ଚିନ୍ତା ନାହିଁ। ଏବଂ ମିଳିଛି ମଧ୍ୟ କିପରି? କେବଳ ବାବାଙ୍କୁ ଜାଣିଗଲ, ମାନିଗଲ ଏବଂ ନିଜର କରିନେଲ, ତେଣୁ ଭାଗ୍ୟ ମିଳିଗଲା। ବାବାଙ୍କୁ ଜାଣିଲେ, ବାବାଙ୍କୁ ମାନିଲେ ଏବଂ ବାବାଙ୍କୁ ନିଜର କରିନେଲେ, ତ ଆମର ଭାଗ୍ୟ ବଦଳିଗଲା, ଆମକୁ ଶ୍ରେଷ୍ଠ ଭାଗ୍ୟ ମିଳିଗଲା। ଏଇ ଭାଗ୍ୟକୁ ଯେତେ ଯେତେ ସ୍ମୃତିରେ ଆଣୁଥିବ, ସେତେବେଳେ ହର୍ଷିତ ହେଉଥିବ। ଭାଗ୍ୟବାନ ଆତ୍ମାର ଚେହେରା ସର୍ବଦା ହର୍ଷିତ ରହିଥାଏ। ଯେ ଭାଗ୍ୟବାନ ତା ଚେହେରା କେତେ ହସ ହସ ଥାଏ, ରହିବ ନୁହେଁ ରହୁଛି। ସେମାନଙ୍କର ଦୃଷ୍ଟି, ତାଙ୍କର ବୃତ୍ତି ଏବଂ ଘର ଗୃହସ୍ଥରେ ସର୍ବଦା ସନ୍ତୁଷ୍ଟ ହୋଇ ନିଜେ ମଧ୍ୟ ସର୍ବଦା ସନ୍ତୁଷ୍ଟ ରହୁଥିବେ ଏବଂ ଆତ୍ମାମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରୁଥିବେ। ଯେଉଁମାନେ ଭାବୁଛନ୍ତି ମୁଁ ଭାଗ୍ୟବାନ, ତାଙ୍କ ଦୃଷ୍ଟି, ତାଙ୍କର ବୃତ୍ତି ତାଙ୍କ ଘରେ ମଧ୍ୟ ସମସ୍ତେ ସନ୍ତୁଷ୍ଟ ତାଙ୍କ ଯୋଗୁଁ ରହିବେ ଏବଂ ସେମାନେ ଅନ୍ୟ ସମସ୍ତଙ୍କୁ ସନ୍ତୁଷ୍ଟ ମଧ୍ୟ କରିବେ। ତେବେ ତୁମ ସମସ୍ତଙ୍କୁ ସନ୍ତୁଷ୍ଟତାର ନିଶା ରହୁଛି ତ? ଯଦି ଆମେ ଭାଗ୍ୟବାନ ବୋଲି ଭାବୁଛୁ, ତାହେଲେ ସାରା ଦିନ ସନ୍ତୁଷ୍ଟତାର ନିଶା ରହୁଛି ତ? କାହିଁକି ନା ସନ୍ତୁଷ୍ଟତାର ଆଧାର ହେଲା ସର୍ବପ୍ରାପ୍ତି। ଦୁନିଆରେ ଯଦି କାହାର ସବୁ ଥିବ, ସେ ସନ୍ତୁଷ୍ଟରେ ଆମେ ଭାବୁଛନ୍ତି, କିନ୍ତୁ ଆକ୍ଚୁଆଲି ଦୁନିଆରେ ବାହ୍ୟ ଜିନିଷ କେତେ ଥାଉ, ଲୋକଙ୍କୁ ଆହୁରି ଦରକାର, ସେମାନେ ସନ୍ତୁଷ୍ଟ ହେଉନାହାନ୍ତି। କିନ୍ତୁ ଏ ସୃଷ୍ଟି ହେଉଛି ଆତ୍ମା, ପରମାତ୍ମା ଆଉ ପ୍ରକୃତିର ଖେଳ। ପ୍ରକୃତି, ପୁରୁଷ, ପରମାତ୍ମାଙ୍କର ଖେଳ। ପୁରୁଷ ହେଲା ଆତ୍ମା, ପ୍ରକୃତି ହେଲା ପାଞ୍ଚ ତତ୍ତ୍ୱରେ ତିଆରି ଶରୀର, ପରମାତ୍ମା। ଆମେ ଯେତେବେଳେ ପ୍ରକୃତି ପଛରେ ଗୋଡ଼ଉଛୁ, ଶରୀରର ଇନ୍ଦ୍ରିୟ ଇଚ୍ଛା ପଛରେ ଗୋଡ଼ଉଛୁ, ତାହେଲେ ଆମର ପ୍ରାପ୍ତି ଆଗରେ, ଆମେ ତା ପଛରେ। ଛାଇ ପଛରେ ଯଦି ଆମେ ଗୋଡ଼େଇବା, ଛାଇକୁ କେବେ ଧରିପାରିବାନି। କିନ୍ତୁ ଆମ ଆତ୍ମାର ଗୋଟିଏ ମାତ୍ର ଇଚ୍ଛା ପ୍ରଭୁ ପ୍ରାପ୍ତି, ପରମାତ୍ମା ମିଳନ। ଯଦି ଆମେ ପରମାତ୍ମାଙ୍କ ପ୍ରାପ୍ତିର ଲକ୍ଷ୍ୟ ରଖିଦେଉଛନ୍ତି, ତାଦ୍ୱାରା କ'ଣ ହେଉଛି? ଆଉ ଏ ଦୁନିଆର କୌଣସି ଇଚ୍ଛା ହିଁ ଆମ ମନରେ ରହୁନି। ଯେଉଁଠି କିଛି ଇଚ୍ଛା ନାହିଁ, ତାକୁ ହିଁ ସନ୍ତୁଷ୍ଟ ବୋଲି କୁହାଯିବ। ତେଣୁ ବାବା କ'ଣ କହିଲେ? କୌଣସି ବସ୍ତୁ ଅପ୍ରାପ୍ତ ଅଛି ନା ସର୍ବପ୍ରାପ୍ତ ମିଳିଛି? ପ୍ରାପ୍ତିର ନିଶା ଅଛି ତ? ଆତ୍ମାକୁ ପରମାତ୍ମା ମିଳିଗଲେ ମାନେ ଆତ୍ମାକୁ ସବୁକିଛି ମିଳିଗଲା। ଅଛି ତ? ସର୍ବଦା ରହୁଛି ନା କେବେ କେବେ ରହୁଛି? ଏମିତି ତ ସମସ୍ତେ କହୁଛ, ଯାହା ପାଇବାର ଥିଲା ତାହା ପାଇଯାଇଛୁ। ତେଣୁ ଯେଉଁଠି ସର୍ବପ୍ରାପ୍ତି ରହିଛି, ସେଠାରେ ଅସନ୍ତୁଷ୍ଟତାର ଚିହ୍ନ ବର୍ଣ୍ଣ ନଥିବ। ତେଣୁ ବାପଦାଦା ଆଜି ଦେଶ ବିଦେଶ କେତେ ଦେଶରୁ ପିଲାମାନେ ଆସି ଏଠି ଏକାଠି ହେଇଛନ୍ତି, କିନ୍ତୁ ସବୁଠାରୁ ଦୂରରୁ ଆସିଲା ବାଲା କିଏ? କ'ଣ ଆମେରିକା ବାଲା ଦୂରରୁ ଆସିଛନ୍ତି? ଆମେରିକା ବାଲା ଦୂରରୁ ଆସିଛନ୍ତି ନା, କିନ୍ତୁ ବାବା କେଉଁଠୁ ଆସିଛନ୍ତି? ଆମେରିକା ତ ଦୁନିଆ ଭିତରଟେ, କିନ୍ତୁ ବାପଦାଦା କେଉଁଠୁ ଆସିଛନ୍ତି? ପରମଧାମରୁ। ବ୍ରହ୍ମା ବାବା ମଧ୍ୟ ସୂକ୍ଷ୍ମବତନରୁ ଆସନ୍ତି। କିଏ କେତେ ଦୂରରୁ ଆସନ୍ତୁ ମଧୁବନରେ ବାବା ମିଳନ ପାଇଁ, କିନ୍ତୁ ସବୁଠୁ ଦୂରରୁ ତ ବାବା ହିଁ ଆସନ୍ତି ନା ପରମଧାମରୁ। ନେକ୍ସଟ ଆସନ୍ତି ବ୍ରହ୍ମା ବାବା ସୂକ୍ଷ୍ମବତନରୁ, ବାକି ତ ଏଇ ଦୁନିଆରୁ ହିଁ ଆସନ୍ତି। ତେବେ କିଏ ଦୂରରୁ ଆସିଲେ? ସବୁଠାରୁ ଦୂର କିଏ? ଏହା ହେଉଛି ପିତା ଏବଂ ସନ୍ତାନମାନଙ୍କର ସ୍ନେହ ଭରା ସୁନ୍ଦର ଦୃଶ୍ୟ। ତୁମେମାନେ କହିଲ ମେରା ବାବା ଏବଂ ବାବା କହିଲେ ମେରା ବଚ୍ଚା। କେବଳ ଜଣଙ୍କୁ ଜାଣିବା ଦ୍ୱାରା କେତେ ସମ୍ପତ୍ତି ମିଳିଗଲା। ଦୁନିଆରେ କେତେ ଇନଫର୍ମେସନ୍, କେତେ ନଲେଜ, କେତେ ଆଡ଼େ ଦୌଡ଼ୁଛନ୍ତି, ହେଲେ ମଧ୍ୟ ଆହୁରି ଦରକାର। ଆଉ ଏଇଠି ଆମେ କେବଳ ଜଣଙ୍କୁ ବାବାଙ୍କୁ ଜାଣିଗଲେ ଆଉ ସବୁକିଛି ଆମେ ପାଇଗଲେ, ଆମ ଜୀବନ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ଯିଏ ଯେତେ ବାବାଙ୍କୁ ଦିଲର ସହିତ ଅନୁଭବ କରୁଛି, ନିଶ୍ଚୟ ରଖିଛି, ବିଶ୍ୱାସ ରଖିଛି, ସେ ସେତିକି ଅନୁଭବ କରୁଛି ଯେ ବାବା ଛଡ଼ା ଦୁନିଆରେ କେହି ମଧ୍ୟ ପ୍ରିୟ ନୁହନ୍ତି। ବାବା ପରି ସୁଖ କିଏ ଦେଇପାରିବେନି, ବାବାଙ୍କ ପରି କେୟାରିଂ କିଏ ନେଇପାରିବନି। କେବଳ ଜଣଙ୍କୁ ଜାଣିବା ଦ୍ୱାରା କେତେ ସମ୍ପତ୍ତି ମିଳିଗଲା। ଦୁନିଆର ଲୋକମାନେ ସୁଖ ପାଇବା ପାଇଁ, ଶାନ୍ତି ପାଇବା ପାଇଁ କେତେ ଖୋଜୁଛନ୍ତି, ଶାନ୍ତି କେଉଁଠି ମିଳିବ, ସୁଖ କେଉଁଠି ମିଳିବ? କିନ୍ତୁ ତୁମମାନଙ୍କର ଜୀବନ ହିଁ ସୁଖ ଶାନ୍ତି ସମ୍ପନ୍ନ ହୋଇଯାଇଛି। ସମସ୍ତେ ଚାହୁଁଛନ୍ତି ସୁଖ ଶାନ୍ତି। ଗୋଟେ ଭିକାରୀ ଆଉ ଗୋଟେ ଭିକାରୀ ଯଦି ମାଗିବ, କ'ଣ ମିଳିବ? ତେଣୁ ଏଠି କାହାଠୁ କାହାକୁ କିଛି ସମ୍ପୂର୍ଣ୍ଣ ପ୍ରାପ୍ତି ହେଇପାରୁନି। ମାତ୍ର ଶାନ୍ତିର ସାଗର, ସୁଖର ସାଗର କେବଳ ଜଣେ ବାବା ହିଁ ଅଟନ୍ତି। ସେ ସାଗର ସହିତ ଯୋଡ଼ି ହେଇଗଲେ ତ ଅଟୋମେଟିକ୍ ଆମକୁ ସବୁକିଛି ସାଗର ପାଖରୁ ପ୍ରାପ୍ତି ହେଇଯାଉଛି। ବାପଦାଦାଙ୍କୁ ପଚାରୁଛ ନା, ବାପଦାଦା କ'ଣ ଚାହିଁଛନ୍ତି? ବାପଦାଦା ପ୍ରତ୍ୟେକ ସନ୍ତାନ ଠାରୁ ଏଇ କଥା ଚାହୁଁଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ସର୍ବଦା ସ୍ୱରାଜ୍ୟ ଅଧିକାରୀ ହୋଇ ରହୁ, ସର୍ବଦା ସନ୍ତୁଷ୍ଟ, ସର୍ବଦା ଖୁସି, ସର୍ବପ୍ରାପ୍ତିର ଅନୁଭବ କରିବା ପାଇଁ ଆମକୁ ସ୍ୱରାଜ୍ୟ ଅଧିକାରୀ ହେବାର ଅଛି। କର୍ମ ଇନ୍ଦ୍ରିୟ ଉପରେ, ନିଜ ମନ ଉପରେ ମାଲିକ ହେଲେ ଆମେ ସର୍ବଦା ସନ୍ତୁଷ୍ଟ ହେଇକି ରହିପାରିବା। ବାପଦାଦା ପ୍ରତ୍ୟେକ ସନ୍ତାନ ଠାରୁ ଏହି କଥା ଚାହୁଁଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ସର୍ବଦା ସ୍ୱରାଜ୍ୟ ଅଧିକାରୀ ହୋଇ ରହୁ, କେବେ କେବେ ନୁହଁ। କାହିଁକି ନା ଏବେକାର ସ୍ୱରାଜ୍ୟ ଅଧିକାର ତ ବରଦାନ ବାବା ତୁମମାନଙ୍କୁ ଏ ସଙ୍ଗମ ଯୁଗ ପାଇଁ ପୂର୍ଣ୍ଣ ମାତ୍ରାରେ ଦେଇଛନ୍ତି, ଅଳ୍ପ ନୁହଁ, କେବେ କେବେ ପାଇଁ ନୁହଁ, ସଦାକାଳ ପାଇଁ। ଏ ଗୋଟେ ଜନ୍ମ ଆମେ ସ୍ୱରାଜ୍ୟ ଅଧିକାରୀର ଅନୁଭବ ହେଇଗଲେ ଜନ୍ମ ଜନ୍ମ ଅଧା କଳ୍ପ ଆମେ ସେହି ସ୍ୱରାଜ୍ୟ ଅଧିକାରୀ ସ୍ଥିତିରେ ହିଁ ଆମେ ରହୁଛନ୍ତି। ତେବେ ଚିନ୍ତା କଲ ଚିନ୍ତା କର, ସଦାକାଳର ସ୍ୱରାଜ୍ୟ ଅଧିକାରୀ ହୋଇ ରହୁଛ ତ? କାହିଁକି ନା ବାପଦାଦା ଶୁଣାଇଛନ୍ତି ଯେ ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକର ଏବଂ ମନ, ବୁଦ୍ଧି, ସଂସ୍କାର ମଧ୍ୟ ତୁମେ ମାଲିକ ଅଟ। ସନ୍ତୁଷ୍ଟ ରହିବା ପାଇଁ ନିଜର ମନ, ବୁଦ୍ଧି ଏବଂ ସଂସ୍କାରର ମାଲିକ ତଥା କର୍ମେନ୍ଦ୍ରିୟର ମାଲିକ ହେଲେ ହିଁ ଆମେ ସର୍ବଦା ସନ୍ତୁଷ୍ଟ ରହିପାରିବା। ଆଉ ବାବା ମୁଁ ଏଇଟା ଯେମିତି ବରଦାନ ଦେଇଦେଇଛନ୍ତି, ଏ ସମସ୍ତଙ୍କ ପାଇଁ ମଧ୍ୟ ମୋର ଶବ୍ଦ କହୁଛ, ମୁଁ କହୁନ। ତେବେ ମନ, ବୁଦ୍ଧି, ସଂସ୍କାର ଯଦି ମୋର ହେଲା, ତେବେ ମୋ ଉପରେ ସର୍ବଦା ଅଧିକାର ରହିଥାଏ। ଯେଉଁଟା ମୋର, ମୋ ଜିନିଷ ଉପରେ ମୋର ଅଧିକାର, ତ ମନ, ବୁଦ୍ଧି, ସଂସ୍କାର ମଧ୍ୟ ମୋର। ତ ମୋର ହାତ ଉପରେ ଯେମିତି ଅଧିକାର, ମୋର ମନ ବୁଦ୍ଧି ଉପରେ ମଧ୍ୟ ମୋର ଅଧିକାର। ସେଇଭଳି ମନ, ବୁଦ୍ଧି, ସଂସ୍କାର ଉପରେ ମଧ୍ୟ ପୂର୍ଣ୍ଣ ଅଧିକାର ରହିବା ଦରକାର। ଏହାକୁ କୁହାଯାଏ ସ୍ୱରାଜ୍ୟ ଅଧିକାରୀ। ତୁମେ ଯାହା ଆଦେଶ ଦେବ, ସେଇ ଅନୁସାରେ ସେମାନେ କାର୍ଯ୍ୟ କରିବା ପାଇଁ ନିମିତ୍ତ ଅଟନ୍ତି। କିନ୍ତୁ ଏଥିପାଇଁ ଚାଲିବା ବୁଲିବା ସମୟରେ, କାର୍ଯ୍ୟ କରିବା ସମୟରେ ମାଲିକ ପଣିଆର ନିଶା ରହିବା ଦରକାର। ନିଶ୍ଚୟ ଏବଂ ନିଶା ଉଭୟ ରହିବା ଦରକାର। କିଏ ଗୋଟେ ଫ୍ୟାକ୍ଟ୍ରିର ମାଲିକ ଥିବ, ସେ କେତେ ନଶା ରହୁଛି, ତାର କର୍ମଚାରୀମାନଙ୍କୁ କେତେ ଅଧିକାର ସହିତ ସେ କହୁଛି। କିଏ ଘରର ମାଲିକ, ତାର ଘର ଲୋକଙ୍କୁ କେତେ ଅଧିକାର ସହିତ କହୁଛି। ଜଣେ ସ୍କୁଲରେ ପ୍ରିନ୍ସିପାଲ୍ ଅଛି, ତ ଟିଚର ଷ୍ଟୁଡେଣ୍ଟମାନଙ୍କ ଉପରେ ତାର କେମିତି ଅଧିକାର ରହୁଛି। ଗୋଟେ କଲେକ୍ଟର ଗୋଟେ ଏରିଆ ଉପରେ ତାର କେମିତି ଅଧିକାର ରହୁଛି। ସେମିତି ଆମେ ଆତ୍ମା ଏ ଶରୀରରେ ମନ, ବୁଦ୍ଧି, ସଂସ୍କାର ଉପରେ ଅଧିକାର ସହିତ ଆକୁ ଆମେ ଚଲେଇବା, ତାହେଲେ ଆମେ ସର୍ବଦା ସନ୍ତୁଷ୍ଟ ରହିବା। ଯେକୌଣସି ରାଜ୍ୟରେ ରାଜା ଯଦି କର୍ମଚାରୀମାନଙ୍କର ଅଧୀନରେ ରହିବ, ସେ ରାଜ୍ୟରେ କେବେ ସୁଖ ଶାନ୍ତି ରହିପାରେନି। ସେ ରାଜ୍ୟରେ କେତେ ଧନ ସମ୍ପତ୍ତି ଥାଉ, ଯଦି ରାଜାର ନିଜର ବୁଦ୍ଧି ବିବେକ ନାହିଁ, ପ୍ରଜାର ଅଧୀନରେ ରହିବ, ସେ କେବେ ସୁଖୀ ହେଇପାରେନି। ସେମିତି ଏ ଶରୀର ଆମର ରାଜ୍ୟ, ଆମେ ଆତ୍ମା ରାଜା, ମନ ଆମର ମନ୍ତ୍ରୀ। ଯଦି ମନ୍ତ୍ରୀର ଆମେ ଗୁଲାମ ହେବା, ତାହେଲେ ଆମେ କେବେ ବି ସୁଖ ରହିପାରିବାନି। ତେଣୁ ଅଧିକାର, ଅନ୍ୟ ଉପରେ ଯେମିତି ଅଧିକାର ଦେଖୁଛନ୍ତି, ସେମିତି ନିଜର ମନ, ବୁଦ୍ଧି, ସଂସ୍କାର ଉପରେ ଆମେ ଯଦି ଅଧିକାର ରଖିବା, ତାହେଲେ ଏ ମନ ବୁଦ୍ଧି ଆମକୁ କେବେ ଧୋକା ଦେବନି। ଆମେ ସବୁବେଳେ ସୁଖ ଏବଂ ସନ୍ତୁଷ୍ଟତା ରହିପାରିବା। ତେଣୁ ବାବା ପଚାରୁଛନ୍ତି, ନିଶ୍ଚୟ ଏବଂ ନିଶା ଉଭୟ ରହିବା ଦରକାର। ନିଶ୍ଚୟ ମଧ୍ୟ ରହିବାର ଅଛି, ମୁଁ ଶରୀରର ମାଲିକ। ସେ ନଶାରେ ମଧ୍ୟ ରହିବାର ଅଛି, ଯେହେତୁ ମୁଁ ମାଲିକ, ମୋତେ ମୋର ଅଧୀନରେ ଏଇ କର୍ମେନ୍ଦ୍ରିୟ, ସ୍ଥୂଳ ସୂକ୍ଷ୍ମ ସବୁ କର୍ମେନ୍ଦ୍ରିୟକୁ ମୋତେ ମୋର ଅଧୀନରେ ରଖିବାର ଅଛି। ଏବେ ତ ଆତ୍ମାମାନଙ୍କୁ ସଂକଳ୍ପ ଦ୍ୱାରା ମଧ୍ୟ ସେବା ଦେବାର ସମୟ। ସମସ୍ତେ ଚିତ୍କାର କରୁଛନ୍ତି, ହେ ପୂର୍ବଜମାନେ, ଆମକୁ ଟିକେ ସୁଖ ଶାନ୍ତିର କିରଣ ଦେଇଦିଅ। ତେଣୁ ହେ ପୂର୍ବଜମାନେ, ଦୁଃଖୀ ଆତ୍ମାମାନଙ୍କର ଡାକରା ଶୁଭୁଛି ତ? ଆମେ ହେଲେ ପୂର୍ବଜ, ତ ଆମକୁ ଦୁଃଖୀ ଆତ୍ମାମାନଙ୍କର ଡାକରା ଶୁଭୁଛି ତ? ବାବା ପଚାରୁଛନ୍ତି। ବାପଦାଦା ମଧ୍ୟ ସଂକେତ ଦେଇସାରିଛନ୍ତି ଯେ କୌଣସି ପ୍ରାକୃତିକ ଦୁର୍ବିପାକ ଅଚାନକ ଆସିବ। ଏଥିପାଇଁ ଗୋଟେ ସେକେଣ୍ଡ ଭିତରେ ଫୁଲ୍ ଷ୍ଟପ୍ ଲଗାଅ। ଶେଷରେ କରିଦେବା ମାନେ କରିପାରିବାନି। ଏବେଠୁ ହିଁ ଆମ କର୍ମେନ୍ଦ୍ରିୟକୁ ନିଜ ଅଧୀନରେ ରଖିକିରି ଗୋଟେ ସେକେଣ୍ଡରେ ଫୁଲ୍ ଷ୍ଟପ୍ ଲଗାଇବାର ଅଭ୍ୟାସ କରିବାର ଅଛି। ତାର ଅଭ୍ୟାସ ମଧ୍ୟ କରୁଛ, କାହିଁକିନା ସେ ସମୟରେ ପୁରୁଷାର୍ଥ କରିବା ପାଇଁ ସମୟ ନଥିବ ଯେ ଟିକେ ଅଭ୍ୟାସ କରିନିଏ। ତେଣୁ ତୁମେ ଫୁଲ୍ ଷ୍ଟପ୍ ଲଗାଉଥିବ, କିନ୍ତୁ ଲାଗୁଥିବ ଆଶ୍ଚର୍ଯ୍ୟର ମାତ୍ରା। ସେଥିପାଇଁ ପୁରୁଷାର୍ଥ କରିବାର ସମୟ ଏବେ ମିଳିଛି। ସେତେବେଳେ ତ ବାସ୍ତବିକ ରୂପରେ କରିବାକୁ ପଡ଼ିବ। ତେଣୁ ଏବେଠାରୁ ଅଭ୍ୟାସ ମଧ୍ୟ କରୁଛ। ବାପଦାଦା ଫଳାଫଳ ମଧ୍ୟ ଦେଖୁଛନ୍ତି। ପିଲାମାନଙ୍କର ଏଥିପ୍ରତି ଧ୍ୟାନ ମଧ୍ୟ ଅଛି, କରୁଛନ୍ତି ମଧ୍ୟ, କିନ୍ତୁ ଧ୍ୟାନ ଦେବା ଉପରେ ଆହୁରି ଅଧିକ ଗୁରୁତ୍ୱ ଦିଅ। ଦେଖ, ପୁରୁଷାର୍ଥ କେତେ ସହଜ ଅଟେ। ମୁଁ ବି ବିନ୍ଦୁ ଲଗାଇବାକୁ ହେବ ମଧ୍ୟ ବିନ୍ଦୁ, କେବଳ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବାପଦାଦା ଆଜି ପିଲାମାନଙ୍କୁ ଗୋଟିଏ ବିଶେଷ ଉପହାର ଦେଉଛନ୍ତି। ପିଲାମାନେ, ମୁଁ ତୁମମାନଙ୍କ ସାଥିରେ ସର୍ବଦା ରହିଛି। ବାବା କହିବା ମାତ୍ରକେ ପିଲାମାନଙ୍କ ପାଇଁ ବାବା ସର୍ବଦା ହାଜିର ଅଟନ୍ତି। ବାସ୍ ବିନ୍ଦୁ, ସହଜ ପୁରୁଷାର୍ଥ, ତୀବ୍ର ପୁରୁଷାର୍ଥ। ମୁଁ ଆତ୍ମା ବିନ୍ଦୁ, ମୋ ସାଥିରେ ବାବା ବିନ୍ଦୁ ଅଛନ୍ତି। ଆଉ ସବୁ କଥାରେ ଗୋଟେ ସେକେଣ୍ଡରେ ବିନ୍ଦୁ ଲଗେଇଦା। କ'ଣ ଭାବିଲେ ବିନ୍ଦୁ ଲଗିବ? ଯେତେବେଳେ ଯାହା ବି ହେଉଛି, ମୋ ସହିତ ବହୁତ ଭଲ ହିଁ ହେଉଛି। ଭଲ ହେଉଛି କହିଲେ କୌଣସି ସଂକଳ୍ପ ଚାଲିବନି, ଆଉ ସଙ୍ଗେ ସଙ୍ଗେ ବିନ୍ଦୁ ଲାଗିଯିବ। ତାର ଅଭ୍ୟାସ ମଧ୍ୟ ଏବେ କରୁଛ। ଗୋଟେ ସେକେଣ୍ଡରେ ବିନ୍ଦୁ ଲଗାଇବାର ଆମେ ସମସ୍ତେ ଅଭ୍ୟାସ ମଧ୍ୟ କରୁଛନ୍ତି, ଫଳାଫଳ ମଧ୍ୟ ଦେଖୁଛନ୍ତି। ତେଣୁ ବାପଦାଦା ଆଜି ପିଲାମାନଙ୍କୁ ଗୋଟେ ବିଶେଷ ଉପହାର ଦେଉଛନ୍ତି। ପିଲାମାନେ, ମୁଁ ତୁମମାନଙ୍କ ସାଥିରେ ସର୍ବଦା ରହିଛି। ୟାଠୁ ବଡ଼ ଉପହାର କ'ଣ? ବାବା କହିବା ମାତ୍ରେ ବାବା ଆମ ସାଥିରେ ଅଛନ୍ତି। ୟାଠୁ ବଡ଼ ଉପହାର ଦୁନିଆର କିଛି ବି ନାହିଁ।
ବାବା କହିବା ମାତ୍ରେ ପିଲାମାନଙ୍କ ପାଇଁ ବାବା ସର୍ବଦା ହାଜିର ଅଟନ୍ତି। ତେଣୁ ସର୍ବଦା ବିଜୟୀ ହୁଅ। ଯେଉଁଠି ଭଗବାନ ସାଥିରେ ଅଛନ୍ତି, ସେଠାରେ ବିଜୟୀ ହେବା କ'ଣ ବଡ଼ କଥା? ଯେଉଁଠି ଭଗବାନ ସାଥିରେ ଅଛନ୍ତି, ବିଜୟ ସୁନିଶ୍ଚିତ। ତେଣୁ ସର୍ବଦା ବିଜୟୀ ହୁଅ। ବିଜୟ ତୁମର ଜନ୍ମସିଦ୍ଧ ଅଧିକାର। କେବଳ ଯଦି ମେରା ବାବା କହିଲ, ତେବେ ନିଶ୍ଚିତ ବିଜୟୀ ଅଟ। ଖାଲି ମେରା ବାବା କହିଲେ ତ ବିଜୟ ଆମର ଜନ୍ମସିଦ୍ଧ ଅଧିକାର ହେଇଯିବ। ସେଥିପାଇଁ ଯେଉଁମାନେ ସର୍ବଦା ଯୋଗଯୁକ୍ତ ରହୁଛନ୍ତି, ତାଙ୍କ ପାଇଁ ତ ଅତି ସହଜ ଅଟେ। ଯୋଗଯୁକ୍ତ, ସଦା ଯୋଗଯୁକ୍ତ, ମୁସ୍କିଲ ନୁହେଁ। ଯେଉଁଠି ଭଗବାନ ଅଛନ୍ତି, ସେଠାରେ ବିଜୟ ସୁନିଶ୍ଚିତ ଅଟେ। ଦାଦି ଦିଦିମାନେ ଏତେ କମ୍ ବୟସରେ ବାବା ଘରେ ରହିଲେ, ଦେଶ ବିଦେଶରେ ଏତେ ଆଶ୍ରମ ଖୋଲି ଖୋଲି ଗଲେ, କାହାର ଭରସାରେ, କାହାର ଡାଇରେକ୍ସନରେ, କାହା ଉପରେ ନିଶ୍ଚୟ ରଖି ଆଜି ଆମ ସଂସ୍ଥାର ଏତେ ଉନ୍ନତି ହେଇପାରୁଛି? ଯିଏ ବି ଆସୁଛନ୍ତି, ଅନୁଭବ କରୁଛନ୍ତି, ଏଇଠି କୌଣସି ମଣିଷର କାର୍ଯ୍ୟ ନୁହଁ, ଏ କାର୍ଯ୍ୟ ପଛରେ କୌଣସି ବିଶେଷ ଶକ୍ତି ରହିଛି। ତ ସେ ଶକ୍ତି କିଏ? ପରମାତ୍ମା ନା। ତେଣୁ ଭଗବାନ ଯେଉଁଠି ଅଛନ୍ତି, ସେଠାରେ ବିଜୟ ସୁନିଶ୍ଚିତ। ଆଜି ବାପଦାଦା ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି ଯେ କେତେ ସ୍ନେହର ସହିତ ଏବଂ କେଉଁ ସାଧନ ଦ୍ୱାରା ଆସିଛ, ଟ୍ରେନରେ ନା ପ୍ଲେନ୍ରେ? ତା ତ ଶରୀର ଦ୍ୱାରା ଆସି ପହଞ୍ଚାଇଛ, କିନ୍ତୁ ଦିଲ ଦ୍ୱାରା ସ୍ନେହ ହିଁ ତୁମକୁ ଏଠାକୁ ନେଇ ଆସିଛି। ଯଦି ତୁମେ ସାହସ କରିଛ, ତେବେ ବାବା ସାହାଯ୍ୟ କରୁଛନ୍ତି। ଯିଏ ସାହସ କରିବ, ବାବା ତାକୁ ନିଶ୍ଚିତ ରୂପେ ସାହାଯ୍ୟ କରୁଛନ୍ତି। ଏବେ ବାପଦାଦା ଏଇ କଥା ଚାହୁଁଛନ୍ତି ଯେ ପ୍ରତ୍ୟେକ ସନ୍ତାନ ପ୍ରତ୍ୟେକ କର୍ମରେ ନିଜର ସ୍ୱରାଜ୍ୟର ଆସନ ଉପରେ ସର୍ବଦା ସ୍ଥିତ ରହୁଥାଉ। ବାବା ଆମଠୁ ଏଇ ଆଶା ରଖୁଛନ୍ତି, ପ୍ରତ୍ୟେକ ସନ୍ତାନ ପ୍ରତ୍ୟେକ କର୍ମରେ ନିଜର ସ୍ୱରାଜ୍ୟର ଆସନ ଉପରେ ସର୍ବଦା ସ୍ଥିତ ରହୁଥାଉ, ସବୁବେଳେ ସ୍ୱରାଜ୍ୟ ଅଧିକାରୀ। ତାହେଲେ ସେ କେବେ ନିରାଶ ହେବନି, ସେ କେବେ ହତାଶ ହେବନି। କାହିଁକି? ମନ ତ ତାର ଦାସ ନା। ଯାହାର ମନ ନିଜ ଅଧୀନରେ ନାହିଁ, ସେ ସବୁବେଳେ ଉଦାସ ରହିବ। ଯିଏ ନିଜ ମନର ମାଲିକ ହେଇଯିବ, ସେ ସବୁବେଳେ ଖୁସିରେ ଆଉ ସନ୍ତୁଷ୍ଟ ହେଇକି ରହିବ। ଆଚ୍ଛା, ଆଜି ପ୍ରଥମ ଥର ପାଇଁ କେଉଁମାନେ ଆସନ୍ତି, ସେମାନେ ହାତ ଉଠାଅ, ଛିଡ଼ା ହୋଇଯାଅ। ବହୁତ ଅଛନ୍ତି। ଆଚ୍ଛା, ଯେପରି ପ୍ରଥମ ଥର ଆସ, ସେପରି ପ୍ରଥମ ନମ୍ବର ହେବାର ଅଛି ନା? ହେବ ତ? ବାବାଙ୍କର ବରଦାନ ହେଲା, ଯେଉଁମାନେ ସାହସ ରଖିବେ ସେମାନଙ୍କୁ ବାବାଙ୍କର ସାହାଯ୍ୟ ମଧ୍ୟ ମିଳିବ ଏବଂ ସାହସ ଆଧାରରେ ଯେତେ ବି ଆଗକୁ ବଢ଼ିବାକୁ ଚାହିଁବ, ସୁଯୋଗ ମିଳିବ। ଯେ ଯେତେ ସାହସ ରଖିବ, ସେ ସେତେ ଆଗକୁ ବଢ଼ିପାରିବ। କାହିଁକି ନା ଏବେ ଅତି ବିଳମ୍ବର ବୋର୍ଡ଼ ଲାଗିନି। ତେଣୁ ଯୋଗଯୁକ୍ତ ହୋଇ ରୁହ ଏବଂ ତୁମକୁ ଯାହା ମିଳିଛି ତା ଦ୍ୱାରା ଅନ୍ୟମାନଙ୍କର ସେବା କର। ଯେତେ ସେବା କରିବ, ସେତେ ଆଶୀର୍ବାଦ ମିଳିବ ଏବଂ ସେଇ ଆଶୀର୍ବାଦ ତୁମକୁ ଆଗକୁ ବଢ଼ାଇ ଚାଲିବ। ଯେତେ ସେବା କର, ଯାହା ମିଳିଛି ତାକୁ ଅନ୍ୟକୁ ଦିଅ, ତାକୁ କୁହାଯାଉଛି ସେବା। ଯେ ଯେତେ ସେବା କରିବ, ସେ ସେତେ ଆଗକୁ ବଢ଼ିବ। ଯେ ଯେତେ ଆଗକୁ ବଢ଼ିବ, ସେତେ ସମସ୍ତଙ୍କର ଆଶୀର୍ବାଦ ତାକୁ ମିଳିବ। ସେ ଆଶୀର୍ବାଦ ତାକୁ ଆହୁରି ଆଗକୁ ବଢ଼େଇବ। ତୁମମାନେ ସମସ୍ତଙ୍କୁ କେବେ ସନ୍ଦେଶ ଦେଇ ଚାଲ, ବାକି ତାଙ୍କ ଭାଗ୍ୟରେ ଯାହା ଥିବ। କିନ୍ତୁ ତୁମମାନେ ସମସ୍ତଙ୍କୁ କେବଳ ସନ୍ଦେଶ ଦେଇଦିଅ, ନିଜର ପୁଣ୍ୟ ଜମା କରି ଚାଲ, ତେବେ ପୁଣ୍ୟ ହିଁ ତୁମକୁ ଆଗକୁ ବଢ଼େଇ ଚାଲିବ। ବାବାଙ୍କର ସନ୍ଦେଶ ଦେଲେ ମାନେ ଆମେ ନିଜର ପୁଣ୍ୟ ଜମା କଲେ। ମାନେ ଶୁଣନ୍ତୁ କି ନ ଶୁଣନ୍ତୁ, ଆମେ କହିଦେଲେ ମାନେ ଆମର ପୁଣ୍ୟର ଖାତା ଜମା ହେଇଗଲା। ତେଣୁ ଆମର ପୁଣ୍ୟ ହିଁ ଆମକୁ ଆଗକୁ ଆଗକୁ ବଢ଼େଇ ଚାଲିବ। ଆଚ୍ଛା, ବାପଦାଦା ଅମୃତ ବେଳାରେ ସବୁଆଡ଼େ ଚକ୍ର ଲଗାଉଛନ୍ତି। ତାଙ୍କ ପାଇଁ ଚକ୍ର ଲଗାଇବା କ'ଣ ବଡ଼ କଥା? ବାପଦାଦା ଏକଥା ମଧ୍ୟ କହିଦେଇଛନ୍ତି ଯେ 4ଟା ସମୟରେ ମିଳନ କରିବାର ବିଶେଷତା ହେଲା ଯେ 4ଟା ବେଳେ ବାପଦାଦା ସବୁ ପିଲାଙ୍କୁ ସହଜରେ ବରଦାନ ଦେଇଥାନ୍ତି। ବରଦାନ ଦାତାଙ୍କର ବିଶେଷ ପାଠ ଅମୃତ ବେଳାରେ ଚାଲିଥାଏ। ଠିକ୍ 4ଟା ବେଳେ ବାବା ସବୁ ସେଣ୍ଟର, ସମସ୍ତଙ୍କର ଘର ବୁଲି ବୁଲି ଦେଖୁଛନ୍ତି। ଆଉ ସେ ସମୟରେ ଯାହାର ଯାହା ଆବଶ୍ୟକ, ବାବା ସମସ୍ତଙ୍କୁ ବାଣ୍ଟି, ବରଦାନ ବାଣ୍ଟି ବାଣ୍ଟି ଦେଉଛନ୍ତି। ଯାହାକୁ ଯେଉଁ ବରଦାନ ଆବଶ୍ୟକ, ବରଦାତା ବାବା ତାହା ଦେଇ ଦିଅନ୍ତି। ତୁମେ ପରୀକ୍ଷା କରି ଦେଖ, କିନ୍ତୁ ତୁମେମାନେ ମଧ୍ୟ ବରଦାନ ନେବା ପାଇଁ ସଜାଗ ରହିବ। ଚେଇଁ ରହିଥିଲେ ନା ବାବା ବରଦାନ ଦେଲେ ନେବା। ଆମେ ଯଦି ସ୍ଥିତି ଶୋଇଥିବା, ଆମେ ତ ବରଦାନ କେମିତି ନେବା? ମନେକର ଆମେ ଉଠି ପଡ଼ିଲେ କିନ୍ତୁ ଢୁଳଉଛନ୍ତି, ତ କେମିତି ବରଦାନ ନେବା? ମନେକର ଢୁଳଉନାହାନ୍ତି, ଅନ୍ୟ ମନସ୍କର ଅଛନ୍ତି, ତାହେଲେ ମଧ୍ୟ ବରଦାନ କେମିତି ନେବା? ଶୋଇ ଉଠିବା, ବସିବା, ପୁଣି ଏକରସ ମନରେ ବାବା ୟାଦରେ ସ୍ଥିତିରେ ରହିଲେ ବାବା ଦେଉଥିବା ବରଦାନକୁ ଆମେ ଗ୍ରହଣ କରିପାରିବା। ଯାହାକୁ ଯେଉଁ ବରଦାନ ଆବଶ୍ୟକ, ବରଦାତା ବାବା ତାହା ଦେଇ ଦିଅନ୍ତି।
ତୁମେ ପରୀକ୍ଷା କରି ଦେଖ। ଯଦି ନିଶ୍ଚୟ ନାହିଁ, ବିଶ୍ୱାସ ହେଉନି, ବାବା କହିଲେ ଅମୃତ ବେଳାରେ ଉଠିକିରି ତୁମେ କ'ଣ ଚାହୁଁଛ, କ'ଣ ଆବଶ୍ୟକ ସଂକଳ୍ପ କରିକି ଦେଖ, ବାବା ତୁମ ବରଦାନ ପୂରଣ କରୁଛନ୍ତି ନା ନାହିଁ। କିନ୍ତୁ ତୁମମାନେ ମଧ୍ୟ ବରଦାନ ନେବା ପାଇଁ ସଜାଗ ରହିବ। ଯଦି ସଜାଗ ନଥିବ, ତେବେ ବାପଦାଦା ଚକ୍ର ଲଗାଇ ଚାଲିଯିବେ ଏବଂ ତୁମେ ଭାବୁଥିବ। ସେଇଥିପାଇଁ ଅମୃତ ବେଳାକୁ ମହତ୍ତ୍ୱ ତ ଦେଉଛ, କିନ୍ତୁ ଆହୁରି ଅଧିକ ଧ୍ୟାନ ଦିଅ। ସଜାଗ ନଥିଲେ ମଧ୍ୟ ତ ବରଦାନ ନେଇପାରିବ ନା। ତେଣୁ ଅମୃତ ବେଳାକୁ ବିଶେଷ ଆଟେନସନ୍ ଦେବା। ଅମୃତ ବେଳା ଯୋଗ ମୋତେ ଯେମିତି ହେଲେ ପାୱାରଫୁଲ୍ କରିବାର ଅଛି। କ'ଣ କଲେ ମୋର ଅମୃତବେଳା ଯୋଗ ପାୱାରଫୁଲ୍ ହେବ, ମୁଁ ଉଠିବି ଆଉ ପାୱାରଫୁଲ୍ ଯୋଗ କରିବି। ବାପଦାଦା ଦେଖୁଛନ୍ତି ଯେ ସମୟ ଅନୁସାରେ ସେବା ମଧ୍ୟ ବଢ଼ି ଚାଲିଛି ଏବଂ ସେବା କାରଣରୁ ବାବାଙ୍କ ଠାରୁ ବରଦାନ ନେବାରେ ଦୂରେଇ ରହିପାରିବ ନାହିଁ। ଯିଏ ଯେତେ ସେବା କରେ, ତାକୁ ତ ବାବାଙ୍କର ବରଦାନ ନିଶ୍ଚିତ ମିଳିବ। ବାକି କିଏ ଜାଣିକି କରୁ ନ ଜାଣି କରୁ, ସେବା କରୁଛ ମାନେ ବରଦାନ ନିଶ୍ଚିତ ମିଳିବ। ବାକି ଅଧିକାଂଶ ଡବଲ ବିଦେଶୀମାନେ ପୁରୁଷାର୍ଥ ମଧ୍ୟ କରୁଛନ୍ତି, ପୁଣି ବି ଆଉ ଟିକେ ଅଧିକ ଧ୍ୟାନ ଦିଅ, ଗୁରୁତ୍ୱ ଦିଅ। ବାକି ମଧୁବନରେ ଯେମିତି ବି ହେଉ ପହଞ୍ଚି ଯାଉଛ। ବାପଦାଦା ଏଥିପାଇଁ ସବୁ ପିଲାଙ୍କୁ ବିଶେଷ ଅଭିନନ୍ଦନ ଦେଉଛନ୍ତି। ବାପଦାଦା ଶୁଣିଛନ୍ତି ଯେ ବାପଦାଦା ସଂସ୍କାରକୁ ପରିବର୍ତ୍ତନ କରିବା ଉପରେ ଯେଉଁ ଶିକ୍ଷା ଦେଇଥିଲେ, ଭାବୁଛନ୍ତି ଯେ ଆମକୁ କରିବାକୁ ହିଁ ପଡ଼ିବ ଏବେ ଏବଂ ତାକୁ କରିବା ପାଇଁ ଅମୃତ ବେଳାରେ ପ୍ରତିଦିନ ଯେପରି କୌଣସି ଏକ ସ୍ୱମାନ ସ୍ମୃତିକୁ ଆଣୁଛ, ସେପରି ତା ସହିତ ଭିନ୍ନ ଭିନ୍ନ ପ୍ରକାରରେ କୌଣସି ଗୋଟେ ସଂସ୍କାର ଉପରେ ବିଶେଷ ଧ୍ୟାନ ଦିଅ। ଆଜି ଦିନରେ ଏ ସଂସ୍କାର ଉପରେ ବିଶେଷ ଧ୍ୟାନ ଦେବି। ତାପରେ ରାତିରେ ଯେତେବେଳେ ବାପଦାଦାଙ୍କୁ ନିଜର ସାରା ଦିନର ଚାର୍ଟ ଦେଉଛ, ସେତେବେଳେ ଏ ସଂସ୍କାର ଫଳାଫଳ ବିଷୟରେ ମଧ୍ୟ ବିଶେଷ ଶୁଣାଅ, ଯାହାଦ୍ୱାରା ବିଶେଷ ଧ୍ୟାନ ଦେବା ହୋଇଯିବ। ଆମର ଯେଉଁ ସଂସ୍କାର, ଆମ ଭିତରେ କେଉଁ ସଂସ୍କାର ଖରାପ ଅଛି ଆମେ ଜାଣୁଛନ୍ତି ତ, ବରଦାନ ତ ଆମେ ନେଉଛୁ, ସ୍ୱମାନରେ ତ ଆମେ ରହୁଛୁ, ଅମୃତବେଳାରେ କ'ଣ ନା କ'ଣ ସ୍ୱମାନର ପ୍ରାକ୍ଟିସ୍ ନିଶ୍ଚିତ ରୂପେ କରୁଛୁ ଆମେ। କିନ୍ତୁ ଏବେ କ'ଣ କରିବା? ଆଜି ବାବା କ'ଣ ବୁଝେଇଲେ? ଯାହାର ଯେଉଁ ସଂସ୍କାର ଅଛି, ମନେକର କାହାର ରାଗିବାର ସଂସ୍କାର ଅଛି, କାହାର ଅଳସୁଆର ସଂସ୍କାର ଅଛି, କାହାର ଲୋଭର ସଂସ୍କାର ଅଛି, ଈର୍ଷା, ଯାହା ବି କୁସଂସ୍କାର ଅଛି, ଅମୃତ ବେଳାରେ ବାବାଙ୍କୁ ଜଣାଇବା, ବାବା ମୋର ଏଇଟା ଖରାପ ସଂସ୍କାର ଅଛି, ମୋତେ ଖରାପ ସଂସ୍କାରଟାକୁ ଯେମିତି ହେଲେ ଛାଡ଼ିବାର ଅଛି। ଆଉ ଅନୁଭବ କରିବା, ବାବା ମୋତେ ବରଦାନ ଦେଉଛନ୍ତି ଆଉ ମୋର ପୁରୁଣା ସଂସ୍କାର ବଦଳି ଯାଉଛି। ତାର ବଦଳରେ ଯେମିତି ରାଗିବାର ସଂସ୍କାର, ବାସ୍ ମୁଁ ଏବେ ମୋର ସଂସ୍କାର ପୁରା ଶାନ୍ତ ସ୍ୱରୂପ, ଯିଏ ଯେମିତି ମୋ ସହିତ ବ୍ୟବହାର କଲେ ମଧ୍ୟ ମୁଁ ବହୁତ ଶାନ୍ତିରେ ରହୁଛି, ରିଏକ୍ସନ୍ ଦେଖାଉନି। ତାପରେ ଦିନ ସାରା ଆଟେନସନ୍ ଦେବା, ମୁଁ ଯେଉଁ ସଂସ୍କାର ପାଇଁ ସଂକଳ୍ପ କଲି ସକାଳେ, ଦିନ ସାରା ମୋର ସେ ପୁରୁଣା ସଂସ୍କାର କେତେ ବାହାରକୁ ବାହାରିଛି, ମୁଁ ଯେଉଁ ସଂକଳ୍ପ କଲି ସେ ସଂକଳ୍ପ ଅନୁସାରେ ଦିନ ସାରା ପୁରୁଷାର୍ଥ ମୁଁ କ'ଣ କଲି, ରାତିକି ତାକୁ ନୋଟ୍ କରିବା। ଆଜି ମୋର କେଉଁ ସଂସ୍କାର, ପୁରୁଣା ସଂସ୍କାର କାମ କଲା ନା ଆଜି ସକାଳୁ ଯେଉଁ ସଂକଳ୍ପ କଲି ସେ ସଂକଳ୍ପ ମୋର କାମ ଦେଲା, କେତିକି ପରସେଣ୍ଟେଜ୍, କେତେ ଥର ଭୁଲ ହେଲା, ତାକୁ ରାତିରେ ପୁଣି ଚେକ୍ କରିବା। ସାରା ଦିନର ଚାର୍ଟ ଦେଉଛ ସେତେବେଳେ ସଂସ୍କାରର ଫଳାଫଳ ବିଷୟରେ ମଧ୍ୟ ବିଶେଷ ଶୁଣାଅ ରାତିରେ, ଯାହାଦ୍ୱାରା ବିଶେଷ ଧ୍ୟାନ ଦେବା ହୋଇଯିବ। ପ୍ରତିଦିନ କୌଣସି ନା କୌଣସି ସଂସ୍କାର ଉପରେ ଧ୍ୟାନ ଦେବାକୁ ହେବ। ଆଜି ହୋମୱାର୍କ ଭାବି ନିଅନ୍ତୁ, ପ୍ରତିଦିନ ଅମୃତ ବେଳାରେ କୌଣସି ନା କୌଣସି ସଂସ୍କାର ଉପରେ ଧ୍ୟାନ ଦେଇକି ବାବାଙ୍କୁ ଜଣାଇବା। ତେଣୁ ଯେପରି ଯୋଗ କରିବା ଉପରେ ବିଶେଷ ଧ୍ୟାନ ଦେଉଛ, ସେହିପରି ତା ସହିତ ସେଇ ସମୟରେ ଏଇ ଫଳାଫଳ ମଧ୍ୟ ବାପଦାଦାଙ୍କୁ ଦିଅ। ଧରିନିଅ ଯଦି ତୁମେ ଚାହୁଁଛ, କିନ୍ତୁ ସେଦିନ ତୁମ ସାମ୍ନାରେ ସେଭଳି କୌଣସି ସଂସ୍କାରକୁ ପରିବର୍ତ୍ତନ କରିବା ଭଳି କାର୍ଯ୍ୟ ହେଲା ନାହିଁ, ତେବେ ନିଜେ ନିଜକୁ ବାବାଙ୍କର ଅଭିନନ୍ଦନ ଦିଅ ଏବଂ ପ୍ରତିଦିନ ଏଇଭଳି ବାବାଙ୍କର ଅଭିନନ୍ଦନ ବିଶେଷ କରି ସଂସ୍କାର ଗୁଡ଼ିକ ପ୍ରତି ନେଇ ଚାଲ। ତେବେ ଦେଖିବ ସଂସ୍କାର କାର୍ଯ୍ୟକାରୀ ହେବାରେ କମି ହୋଇ ଚାଲିବ। ଧରିନିଅ ଯଦି ତୁମେ ଚାହୁଁଛ, କିନ୍ତୁ ସେଦିନ ତୁମ ସାମ୍ନାରେ ସେଭଳି କୌଣସି ସଂସ୍କାରକୁ ପରିବର୍ତ୍ତନ କଲା ଭଳି କାର୍ଯ୍ୟ ହେଲାନି, ସେମିତି କିଛି ପରିସ୍ଥିତି ହିଁ ଆସିନି, ପରୀକ୍ଷା ହିଁ ଆସିନି, ସମସ୍ୟା ହିଁ ଆସିନି, ତେବେ ନିଜେ ନିଜକୁ ବାବାଙ୍କର ଅଭିନନ୍ଦନ ଦିଅ। ବାବା, ଆଜି ସେମିତି କିଛି ପରୀକ୍ଷା ହିଁ ଆସିନି, ମୁଁ ପୁରା ସାରା ଦିନ ଶାନ୍ତିରେ ହିଁ ରହିଛି। ତ ନିଜକୁ ଅଭିନନ୍ଦନ ଦିଅ, ବାବାଙ୍କୁ ଅଭିନନ୍ଦନ ଦିଅ। ତାହେଲେ ସଂସ୍କାର ଗୁଡ଼ିକ ଦେଖିବ କାର୍ଯ୍ୟକାରୀ ହେବାରେ କମି ହୋଇ ଚାଲିବ, ମାନେ ପୁରୁଣା ସଂସ୍କାର ଆଉ କାର୍ଯ୍ୟକାରୀ ହେବନି। ତେବେ ଯେପରି ଯୋଗ ବିଷୟରେ ଚେକ୍ କରୁଛ, ସେହିପରି ସଂସ୍କାର ପାଇଁ ମଧ୍ୟ ଚେକ୍ କର। ସଂସ୍କାର ମଧ୍ୟ ପ୍ରତିଦିନ ବାହାରେନି, କେବେ କେବେ ବାହାରେ। ଯେଉଁମାନେ ପୁରୁଷାର୍ଥୀ ଅଟନ୍ତି, ସେମାନଙ୍କ ପାଇଁ ପରୀକ୍ଷା ମଧ୍ୟ କଦାପି କ୍ୱଚିତ ଆସିଥାଏ।
ବେଳେବେଳେ ପରୀକ୍ଷା ଆସିଥାଏ, ସବୁଦିନ ଆସେନି। ଯିଏ ପୁରୁଷାର୍ଥୀ, ବାକି ସବୁଦିନ ଆସେନି। କିନ୍ତୁ ଏଥିପ୍ରତି ଧ୍ୟାନ ଦେଇ ଚାଲିଥିବ, ତେବେ ଆଟେନସନ୍ ଅର୍ଥାତ୍ ଧ୍ୟାନ ଦେବା ମଧ୍ୟ ଟେନସନ୍କୁ ସମାପ୍ତ କରିଚାଲିବ। କାହିଁକିନା ବାପଦାଦା ଦେଖୁଛନ୍ତି, ବିଦେଶୀ ପିଲାମାନଙ୍କ ଭିତରୁ କେତେକ ପିଲା ଯଦି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ଏଥିପ୍ରତି ଆରମ୍ଭରୁ ଧ୍ୟାନ ଦେଉଛନ୍ତି। ତେଣୁ ଆଟେନସନ୍ ଦେଲା ବାଲା ହିଁ ମୁକ୍ତି ପ୍ରାପ୍ତ କରିଥାନ୍ତି। ଯିଏ ଆଟେନସନ୍ ଦେବ, ସେ ତା'ର ପୁରୁଣା ସ୍ୱଭାବ ସଂସ୍କାରରୁ ମୁକ୍ତି ପ୍ରାପ୍ତ କରିପାରିବ। ବାବାଙ୍କର ମଧ୍ୟ ବରଦାନ ରହିଛି, ବୁଝିପାରିଲ? ଯଦି ଏବେ ଏହା ପଛରେ ଲାଗିଯିବ, ପ୍ରତିଦିନ ଫଳାଫଳକୁ ଚେକ୍ କରିବ, ତେବେ ସଂସ୍କାର ଆପେ ଆପେ ଢିଲା ହୋଇଯିବ। ଧ୍ୟାନ ଦେବା, ପ୍ରତିଦିନ ଚେକ୍ କରିବା, ତ ଯେଉଁ ପୁରୁଣା ସଂସ୍କାର ଟାଇଟ୍ ହେଇକିରି ଆମ ଭିତରେ ଅଛି, ଆପେ ଆପେ ଢିଲା ହେଇଯିବ। ଏବଂ ବାପଦାଦା ଯେଉଁଭଳି ଚାହୁଁଛନ୍ତି ଯେ ସଂସ୍କାରକୁ ସମାପ୍ତ କରିବାରେ ନମ୍ବର ୱାନ୍ ହୁଅ, ସେ ଯେଉଁ ସଂସ୍କାରକୁ ଚାହୁଁଛ ସେଇ ସଂସ୍କାର ହିଁ କାର୍ଯ୍ୟରେ ଲାଗୁ ତା ହୋଇଯିବ। ତା ଉପରେ ଧ୍ୟାନ ଦେଲ ନା, ତେଣୁ ହୋଇଯିବ। କିନ୍ତୁ ଏମିତି ବିନା ମେହନତରେ ହେବ ନାହିଁ। ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଖାଲି ସଂକଳ୍ପ କରିଦେଲେ ହେଇଯିବନି, ମେହନତ କରିବାକୁ ପଡ଼ିବ, ତାହେଲେ ହେବ। ସଂଗଠନ ଭିତରେ ହିଁ ଏହି ସଂସ୍କାର ବାହାରିଥାଏ। କାହିଁକି ଜାଣିଛ? ତୁମମାନଙ୍କର ଚିତ୍ରଗୁଡ଼ିକୁ ପୂଜା କରିବା ସମୟରେ ସେମାନେ ତୁମର କେତେ ଭଲ ସଂସ୍କାର ଗାୟନ କରୁଛନ୍ତି, ସଂଗଠନରେ ତୁମର ମହିମା କରୁଛନ୍ତି। ତେଣୁ ସଂଗଠନରେ ପୁରୁଣା ସଂସ୍କାର ସବୁ ବାହାରୁଛି। ତେବେ ସେଇଭଳି ହେଉଛ ବୋଲି ତ ବର୍ଣ୍ଣନା କରୁଛନ୍ତି। ତେଣୁ ନିଜର ଦୈବୀ ରୂପକୁ ମନ ଭିତରେ ପ୍ରକଟ କର। ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ଚାବିକାଠି ନିଜର ଦୈବୀ ରୂପକୁ ମନ ଭିତରେ ପ୍ରକଟ କରିବା। ପୁରୁଣା ସଂସ୍କାରକୁ ଦେଖିବା, ଦୈବୀ ସଂସ୍କାରକୁ ଦେଖିବା। ମୁଁ ଆତ୍ମା ଯେତେବେଳେ ଦେବତା ଥିଲି, କ'ଣ ଏପରି ବ୍ୟବହାର କରୁଥିଲି? ଏପରି ମୋର ସଂସ୍କାର ଥିଲା? ନିଜର ଦୈବୀ ସଂସ୍କାର ପୂର୍ବ ସଂସ୍କାର ସହିତ ଏବର ଏ ପୁରୁଣା ସଂସ୍କାରକୁ ତୁଳନା କର। ତେଣୁ ନିଜର ଦୈବୀ ରୂପକୁ ମନ ଭିତରେ ପ୍ରକଟ କର। ଦେଖ, ଭକ୍ତମାନେ କ'ଣ ଗାୟନ କରୁଛନ୍ତି, ସେଇଭଳି ଦେବତା ତ ନିଶ୍ଚିତ ହେବ ନା। ଭକ୍ତ କେମିତି ଗାୟନ କରୁଛନ୍ତି, ସେମିତି ଦେବତା ହେବାର ଅଛି ନା ଆମକୁ। ଆଚ୍ଛା, ବାକି ସବୁ ଡବଲ ବିଦେଶୀ ପୁରୁଷାର୍ଥରେ ସଫଳତାର ଅନୁଭବ କରିଚାଲିଛ ନା? କରୁଛ ତ? ହାତ ଉଠାଅ ଯେଉଁମାନେ ସଫଳତାର ଅନୁଭବ କରୁଛ। ବାহ, ହାତ ତ ବହୁତ ଭଲ ଉଠାଉଛ। ତେଣୁ ଲକ୍ଷ୍ୟ ରଖ, ଏବେ ଏହା ପଛରେ ବି ବିଶେଷ ଧ୍ୟାନ ନେବାକୁ ହିଁ ପଡ଼ିବ। ଏଥିରେ ମଧ୍ୟ ନମ୍ବର ନେବାକୁ ହିଁ ପଡ଼ିବ। ତେବେ ତୁମକୁ ଦେଖି ଅନ୍ୟମାନଙ୍କୁ ମଧ୍ୟ ଉମଙ୍ଗ ଉତ୍ସାହ ଆସିବ, କାହିଁକିନା ତୁମେ ନିମିତ୍ତ ଅଟ ଏବଂ ନିମିତ୍ତ ହେଲା ବାଲାଙ୍କୁ ବାପଦାଦାଙ୍କ ଠାରୁ ବିଶେଷ ସହଯୋଗ ମଧ୍ୟ ମିଳିଥାଏ। ବାକି ବାବା ଖୁସି ଅଛନ୍ତି ଯେ ସେଣ୍ଟର ଗୁଡ଼ିକ ମଧ୍ୟ ବୃଦ୍ଧି ହୋଇ ଚାଲିଛି, ପୁରୁଷାର୍ଥ ପ୍ରତି ମଧ୍ୟ ଧ୍ୟାନ ଅଛି। କିନ୍ତୁ ଏବେ ପରିବର୍ତ୍ତନର ନିମିତ୍ତ ହେବା ବାଲା ହୁଅ। ସେଣ୍ଟର ବଢ଼ି ଚାଲିଛି, ପୁରୁଷାର୍ଥ କରୁଛନ୍ତି, କିନ୍ତୁ ନିଜକୁ ଏବେ ପରିବର୍ତ୍ତନ କରିବାର ଅଛି। ତେବେ ତୁମମାନଙ୍କୁ ଦେଖି ଅନ୍ୟମାନଙ୍କ ଭିତରେ ମଧ୍ୟ ପରିବର୍ତ୍ତନର ଶକ୍ତି, ଉମଙ୍ଗ ଉତ୍ସାହ ଆସିବ। ବାକି ବାପଦାଦା ଖୁସି ଅଛନ୍ତି ଯେ ପୁରୁଷାର୍ଥର ତ କ୍ରମାନ୍ୱୟ ନିଶ୍ଚିତ ରହିଥାଏ, ତା ତ ସମସ୍ତେ ଜାଣନ୍ତି, କିନ୍ତୁ ପୁରୁଷାର୍ଥ ପ୍ରତି ଧ୍ୟାନ ଅଛି, ଆହୁରି ବଢ଼ିବ ମଧ୍ୟ। ବାକି ବାପଦାଦାଙ୍କ ଠାରୁ ୟାଦ ପ୍ୟାର ତ ପ୍ରତିଦିନ ମିଳି ଚାଲିଛି। ଦେଖ, ଘରେ ବସିଥିଲେ ମଧ୍ୟ ବାପଦାଦାଙ୍କର ୟାଦ ପ୍ୟାର ଗୋଟିଏ ଦିନ ବି ବନ୍ଦ ନାହିଁ। ଯଦି ପ୍ରତିଦିନ ବିଧିପୂର୍ବକ ମୁରଲୀ ପଢ଼ୁଛ, ତେବେ ପ୍ରତିଦିନ ୟାଦ ପ୍ୟାର ନିଶ୍ଚିତ ମିଳୁଛି ବାବା, କାହିଁକିନା ବାବା ମୁରଲୀରେ ହିଁ ତ ୟାଦ ପ୍ୟାର ଦେଉଛନ୍ତି ନା, ସମସ୍ତଙ୍କୁ ମିଳୁଛି ନା। ଏହା ହେଉଛି ବାପଦାଦାଙ୍କର ସ୍ନେହର ପ୍ରତୀକ। ଯଦି ମୁରଲୀ ମିସ୍ କରିବ, ତେବେ ୟାଦ ପ୍ୟାର ମଧ୍ୟ ମିସ୍ ହେବ। କେବଳ ମୁରଲୀ ମିସ୍ କଲନି, କିନ୍ତୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ବରଦାନକୁ ମଧ୍ୟ ମିସ୍ କଲ। ମୁରଲୀ ତ ପଢ଼ି ବି ଦେବ, ପୁଣି ବି ୟାଦ ପ୍ୟାର ନେବା ପାଇଁ ଯେଉଁ ସମୟ ନିର୍ଦ୍ଧାରିତ ହୋଇଛି, ତାହା ତ ମିସ୍ ହେଲା ନା। ଗୋଟେ ସମୟ ଅଛି ନା ୟାଦ ପ୍ୟାରର। ବାବା ସକାଳେ ୟାଦ ପ୍ୟାର ଦିଅନ୍ତି, ଆମେ ସେ ସମୟରେ ପଢ଼ିବା ଯଦି, ଶୁଣିବା ଯଦି, ତାହେଲେ ନିଶ୍ଚିତ ବହୁତ ଭଲ ୟାଦ ପ୍ୟାର ପାଇପାରିବା। ତା ତ ମିସ୍ ହେଲା ନା। ତେଣୁ ତୁମମାନଙ୍କର ଉମଙ୍ଗ ଉତ୍ସାହ ରହିଛି, ସେଥିପାଇଁ ବାପଦାଦା ଖୁସି ବି ଅଛନ୍ତି। ଆଚ୍ଛା, ତୁମ ଭିତରେ କେହି ମୁରଲୀ ମିସ୍ କରିବା ବାଲା ଅଛି କି? ଡବଲ ବିଦେଶୀଙ୍କ ଭିତରେ ଅଛନ୍ତି କି? କିଏ ଅଛ ଯିଏକି ମୁରଲୀ ମିସ୍ କରୁଛ? କୌଣସି କାରଣରୁ ମୁରଲୀ ମିସ୍ କରୁଛ? ବାବା ପଚାରୁଛନ୍ତି। ନାଇଁ, କେହି ନାହାନ୍ତି? କେହି ମିସ୍ କରୁନାହାନ୍ତି? ଜଣେ କେହି ହାତ ଉଠଉଛି ସେଇଠି। ଏବେ ଆଉ ମିସ୍ କରିବନି, ନିଶ୍ଚିତ ଶୁଣିବ। ବାବା କହିଲେ, ଚାହେ ଫୋନ୍ ଦ୍ୱାରା ପଛକେ ଶୁଣ, ଯଦି ପଢ଼ିପାରୁନ ତେବେ କେମିତି ବି ଶୁଣ ନିଶ୍ଚିତ। ହାଜିରା ନିଶ୍ଚିତ ପଢ଼ୁ, ଡେଇଲି ମୁରଲୀରେ ହାଜିରା ନିଶ୍ଚିତ ପଢ଼ୁ। ପ୍ରତିଦିନ ମୁରଲୀ ଯେମିତି ମଧ୍ୟ ଶୁଣିବାର ଅଛି। ଆଚ୍ଛା, ବାକି ଯେଉଁମାନେ ବି ସଭାକୁ ଆସିଛନ୍ତି, ନୂଆ ମଧ୍ୟ ଅଛନ୍ତି, ତେବେ ଏକଥାକୁ ପକ୍କା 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 ଲେଖି କରିନିଅ, ମୋତେ କେବେ ବି ମୁରଲୀ ମିସ୍ କରିବାର ନାହିଁ। କାହିଁକିନା ବାବା ପ୍ରତିଦିନ ପରମଧାମରୁ ଆସୁଛନ୍ତି। କେତେ ଦୂରରୁ ଆସୁଛନ୍ତି, ପିଲାମାନଙ୍କ ପାଇଁ ଆସୁଛନ୍ତି ନା।
ଯେପରି ବାବା କେବେ ବି ମୁରଲି ମିସ୍ କରୁନାହାନ୍ତି, ପିଲାମାନଙ୍କୁ ମଧ୍ୟ ସେହିପରି ମୁରଲି ମିସ୍ କରିବାର ନାହିଁ। ଆଚ୍ଛା, ଏବେ ଯେଉଁମାନେ ବି ମଧୁବନକୁ ଆସିଛ, ଯେପରି ପ୍ରଥମେ ଫର୍ମ ପୂରଣ କରୁଛ, ସେଥିରେ ଏକଥା ମଧ୍ୟ ଲେଖ ଯେ ମୁରଲି ପ୍ରତିଦିନ ଶୁଣିଛି ନା କେତେଦିନ ମିସ୍ କରୁଛି। ମଞ୍ଜୁର ତ? ଯାହାକୁ ମଞ୍ଜୁର ଅଟେ ସେମାନେ ହାତ ଉଠାଅ। ମଧୁବନ ବାଲା ମଧ୍ୟ ହାତ ଉଠାଅ। କୌଣସି ବି କାରଣରୁ ମୁରଲି ମିସ୍ କରିବାର ନାହିଁ। ଯେପରି ଭୋଜନ କେବେ ବି ମିସ୍ କରୁନ, ଖାଇବାଟା କେବେ ମିସ୍ କରୁଛନ୍ତି କି? ସେହିପରି ଏହା ମଧ୍ୟ ଆତ୍ମା ପାଇଁ ଭୋଜନ ଅଟେ ନା। ତାହା ହେଲା ଶରୀରର ଭୋଜନ, ଏହା ହେଲା ମୁରଲି ହେଲା ଆତ୍ମାର ଭୋଜନ। ଭଲ ଲାଗିଲା ତ? ଯେଉଁମାନେ ନୂଆ କରି ମଧ୍ୟ ଆସନ୍ତି, ଆସିବାକୁ ତ ମିଳିଛି ନା, ସେମାନଙ୍କୁ ମଧ୍ୟ ଏଇ ନିୟମକୁ ପାଳନ କରିବାକୁ ହେବ। ଯେପରି ଅନ୍ୟ ସବୁ ନିୟମ ରହିଛି, ସେପରି ଏହା ମଧ୍ୟ ନିୟମ ଅଟେ। ଡେଇଲି ମୁରଲି କ୍ଲାସ୍ ଶୁଣିବା, ଇଏ ମଧ୍ୟ ନିୟମ। ବ୍ରାହ୍ମଣର ଅର୍ଥ ହେଲା ମୁରଲି ଶୁଣିବା ବାଲା ଏବଂ ସେବା କରିବା ବାଲା। ଆଚ୍ଛା, ଏବେ ସବୁଆଡ଼ର ପିଲାମାନଙ୍କୁ ବାପଦାଦା ୟାଦ ପ୍ୟାର ଦେବା ସହିତ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ସର୍ବଦା ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ୁଛ ଏବଂ ବଢ଼ି ଚାଲିଥାଅ। କେବେ ବି ନିଜର ଉମଙ୍ଗ ଉତ୍ସାହ କୌଣସି ବି କାରଣରୁ କୌଣସି କଥାରେ କମ୍ କରନି। କଥା ତ ଅନେକ ଆସିବ, କିନ୍ତୁ ପୁରୁଷାର୍ଥ ଏବଂ ବାବାଙ୍କର ସ୍ନେହ ଏହା ନିଜସ୍ୱ ଅଟେ। କଥା ତ ଅନେକ ଆସିବ, କିନ୍ତୁ ପୁରୁଷାର୍ଥ ଆଉ ବାବାଙ୍କର ସ୍ନେହ ଏଇଟା ପ୍ରାଇଭେଟ୍ ନା, ନିଜସ୍ୱ। ସେଥିପାଇଁ କେବେ ବି ନିଜର ବୁଦ୍ଧିକୁ ବାବାଙ୍କ ବ୍ୟତୀତ ଅନ୍ୟ କୌଣସି କଥାରେ ବ୍ୟସ୍ତ ରଖନି। ବାବା ଏବଂ ବାବାଙ୍କର ମୁରଲୀ ଏବଂ ବାବାଙ୍କ ଦ୍ୱାରା ଯେଉଁ ସେବା ମିଳୁଛି ତାକୁ କରିଚାଲିଥାଅ। ବାବା, ବାବାଙ୍କର ମୁରଲୀ ଶୁଣିବା ଏବଂ ବାବାଙ୍କ ଦ୍ୱାରା ଯେଉଁ ସେବା ମିଳୁଛି ତାକୁ କରିଚାଲିଥାଅ। ଆଚ୍ଛା, ଏବେ କ'ଣ କହିବୁ? ସାଥିରେ ତ ରହିବାକୁ ପଡ଼ିବ ନା। ଛୁଟି ନେଉଛୁ ବୋଲି ତ କହିପାରିବୁ ନାହିଁ। ସାଥୀ ହୋଇ ରହିବା, ସାଥୀ ହୋଇ ଯିବା ଏବଂ ସାଥୀ ହୋଇ ଆସିବା। ଆଚ୍ଛା, ଏବେ ସମାପ୍ତି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ, ଶକ୍ତି ସ୍ୱରୂପର ସ୍ମୃତି ଦ୍ୱାରା ପତିତ ସଂସ୍କାରକୁ ନାଶ କରୁଥିବା କାଳୀ ରୂପଧାରୀ ଭବ। ଅମୃତ ବେଳାରେ ସଂକଳ୍ପ କରିବା କ'ଣ? ମୁଁ ଶକ୍ତି ସ୍ୱରୂପ, ମୁଁ ଶକ୍ତି ସ୍ୱରୂପିଣୀ। ନିଜର ପୁରୁଣା ସଂସ୍କାର ଉପରେ ନିଜେ କାଳୀ ରୂପ ଧାରଣ କରି ତାକୁ ସଂହାର କରିବାର ଅଛି। ସର୍ବଦା ନିଜର ଏହି ସ୍ୱରୂପ ସ୍ମୃତିରେ ରହୁ ଯେ ମୁଁ ସର୍ବଶସ୍ତ୍ରଧାରୀ ଶକ୍ତି ଅଟେ। ମୋ ଭଳି ପତିତ ପାବନୀ ଆତ୍ମା ଉପରେ କୌଣସି ପତିତ ଆତ୍ମାର ଦୃଷ୍ଟିର ଛାଇ ମଧ୍ୟ ପଡ଼ିପାରିବ ନାହିଁ। ମୁଁ କିଏ? ମୁଁ ପତିତ ପାବନୀ। ତେଣୁ ମୋ ଉପରେ କୌଣସି ପତିତ ଆତ୍ମାର ଦୃଷ୍ଟିର ଛାଇ ମଧ୍ୟ ପଡ଼ିପାରିବ ନାହିଁ। ପତିତ ଆତ୍ମାର ପତିତ ସଂକଳ୍ପ ମଧ୍ୟ ଚାଲିପାରିବ ନାହିଁ। ଏଭଳି ନିଜର ବ୍ରେକ୍ ଶକ୍ତିଶାଳୀ ହେବା ଦରକାର। ଯଦି କୌଣସି ପତିତ ଆତ୍ମାର ପ୍ରଭାବ ପଡ଼ୁଛି, ତେବେ ଏହାର ଅର୍ଥ ହେଲା ତୁମେ ପ୍ରଭାବଶାଳୀ ହୋଇନ। ଯେଉଁମାନେ ନିଜେ ହିଁ ସଂହାରୀ ଅଟନ୍ତି, ସେମାନେ କେବେ କାହାର ଶିକାର ହୋଇପାରିବେ ନାହିଁ। ସେଥିପାଇଁ ଏଭଳି କାଳୀ ରୂପଧାରୀ ହୁଅ, ଯାହାକି କେହି ବି ଯଦି ତୁମ ସାମ୍ନାରେ ଏଭଳି ସଂକଳ୍ପ ମଧ୍ୟ କରିବ, ତେବେ ତାର ସଂକଳ୍ପ ହିଁ ମୂର୍ଚ୍ଛିତ ହୋଇଯିବ। ଏତିକି ଶକ୍ତିଶାଳୀ ସ୍ୱରୂପର ସ୍ମୃତିରେ ଆମେ ରହିବା। ସ୍ଲୋଗାନ, ରାଜକୀୟ ରୂପର ଇଚ୍ଛାର ସ୍ୱରୂପ ହେଲା ନାମ, ମାନ ଏବଂ ଶାନ, ଅର୍ଥାତ୍ ପଦ ବା ପ୍ରତିଷ୍ଠା। ଇଏ ହେଲା ରାଜକୀୟ ଇଚ୍ଛା, ରୟାଲ ଭିକାରୀ। ରୟାଲ ଭିକାରୀ, ଭିକାରୀ ତ ଭିକାରୀ ନା। ବାବା ଯେମିତି କହୁଛନ୍ତି, ଲାଖ ଚୋର କଖ କା ଚୋର ସେ ଲଖ କା ଚୋର। ହଁ, ସେମିତି ଗୋଟେ ହେଲା ସ୍ଥୂଳ ଭିକାରୀ, ଇଏ ହେଲା ରୟାଲ ଭିକାରୀ। ମାନ ଦରକାର, ସମ୍ମାନ ଦରକାର, ପଦ ପ୍ରତିଷ୍ଠା ଦରକାର। ଇଏ ମଧ୍ୟ ରାଜକୀୟ ରୂପର ଇଚ୍ଛା। ଅବ୍ୟକ୍ତ ଇସାରା, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ସାରଥି ଅର୍ଥାତ୍ ଆତ୍ମ ଅଭିମାନୀ ସ୍ଥିତି, କାହିଁକିନା ଆତ୍ମା ହିଁ ସାରଥି ଅଟେ। ଶରୀର ରୂପକ ରଥ ଉପରେ ଆତ୍ମା ସାରଥି ବସିଛି। ବ୍ରହ୍ମା ବାବା ଏହି ବିଧି ଦ୍ୱାରା ହିଁ ନମ୍ବର 1 ସିଦ୍ଧିକୁ ପ୍ରାପ୍ତ କରୁଛନ୍ତି। ତେଣୁ ଫଲୋ ଫାଦର କର। ବାବା ସବୁବେଳେ ମୋ ଆତ୍ମା ଏଇଟା ବହୁତ ପ୍ରାକ୍ଟିସ୍ କରୁଥିଲେ। ଯେପରି ବାବା ଦେହକୁ ଅଧୀନ କରି ପ୍ରବେଶ କରୁଛନ୍ତି, ଅର୍ଥାତ୍ ସାରଥି ହେଉଛନ୍ତି, ଦେହର ଅଧୀନ ହେଉନାହାନ୍ତି, ସେଥିପାଇଁ ନ୍ୟାରା ଏବଂ ପ୍ୟାରା ଅଟନ୍ତି ଶିବ ବାବା। ସେହିପରି ତୁମେ ସବୁ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ବାବାଙ୍କ ସମାନ ସାରଥି ସ୍ଥିତିରେ ରୁହ।
ଶିବ ବାବା, ବ୍ରହ୍ମା ବାବା ଯେମିତି କମ୍ବାଇଣ୍ଡ ହେଇକି ସବୁ କରୁଛନ୍ତି, ଶରୀରର ଅଧୀନସ୍ଥ ହେଉନାହାନ୍ତି, ସେମିତି ବାବା କହିଲେ ବାବା ସମାନ ଆମକୁ ମଧ୍ୟ ସେମିତି ଦେହର ଅଧୀନ ନ ହେଇ ନ୍ୟାରା ଆଉ ପ୍ୟାରା ରହିବାର ଅଛି। ବାବାଙ୍କ ସମାନ ସାରଥି ସ୍ଥିତିରେ ରହିବାର ଅଛି। ସାରଥି ସ୍ଥିତିବାଲା ସ୍ୱତଃ ହିଁ ସାକ୍ଷୀ ହୋଇ କିଛି ବି କରିବ, ଦେଖିବ, ଶୁଣିବ ଏବଂ ସବୁକିଛି କରୁଥିଲେ ମଧ୍ୟ ମାୟାର ଲେପଛେପଟାରୁ ନିର୍ଲେପ ରହିବ। ସାରଥି ସ୍ଥିତିବାଲା ସ୍ୱତଃ ହିଁ ସାକ୍ଷୀ ହୋଇ ଯାହା ବି କରିବ ସାକ୍ଷୀ ଏରି କରିବ, ଚାହେ ଦେଖିବ, ଶୁଣିବ, କରିବ, କହିବ, ସବୁ କରିବ, କିନ୍ତୁ ମାୟାର ଲେପଛେପଟାରୁ ନିର୍ଲେପ ହେଇକି ରହିବ। ଓମ୍ ଶାନ୍ତି, ଓମ୍ ଶାନ୍ତି। ବରଦାନ: ନିଜର ଶ୍ରେଷ୍ଠ ସ୍ଥିତି ଦ୍ୱାରା ମାୟାକୁ ନିଜ ଆଗରେ ନତମସ୍ତକ କରୁଥିବା ସର୍ବୋଚ୍ଚ ପଦର ଅଧିକାରୀ ହୁଅ। ଯେପରି ମହାନ ଆତ୍ମାମାନେ କେବେ ବି କାହା ନିକଟରେ ନତମସ୍ତକ ହୁଅନ୍ତି ନାହିଁ, ବରଂ ତାଙ୍କ ଆଗରେ ସମସ୍ତେ ନତମସ୍ତକ ହୋଇଥାନ୍ତି, ସେହିପରି ତୁମେମାନେ ବାବାଙ୍କ ଦ୍ୱାରା ବଛାଯାଇଥିବା ସର୍ବଶ୍ରେଷ୍ଠ ଆତ୍ମାମାନେ କେଉଁଠି ବି କୌଣସି ବି ପରିସ୍ଥିତିରେ ବା ମାୟାର ଭିନ୍ନ ଭିନ୍ନ ଆକର୍ଷଣ କରୁଥିବା ରୂପରେ ବି ନିଜକୁ ନୁଆଇଁ ପାରିବ ନାହିଁ। ମାୟା ଆଗରେ କୌଣସି ବି ପରିସ୍ଥିତିରେ ନିଜକୁ ନୁଆଇବାନି, କାରଣ ବାବାଙ୍କ ଦ୍ୱାରା ବଛା ହେଇଥିବା ସର୍ବଶ୍ରେଷ୍ଠ ଆତ୍ମାମାନେ। ଯଦି ଏବେଠାରୁ ସର୍ବଦା ନତମସ୍ତକ କରାଇବାର ସ୍ଥିତିରେ ସ୍ଥିତ ରହିବ, ତେବେ ଯାଇ ସର୍ବୋଚ୍ଚ ପଦ ପାଇବାର ଅଧିକାର ପ୍ରାପ୍ତ ହେବ। ଅର୍ଥାତ୍ ମାୟା ପାଖରେ କେବେ ହାରିବାକୁ ହେବନି, ତାହେଲେ ଆମେ ସର୍ବୋଚ୍ଚ ପଦ ପାଇପାରିବା। ଏଇଭଳି ଆତ୍ମାମାନଙ୍କ ନିକଟରେ ସତ୍ୟଯୁଗରେ ପ୍ରଜାମାନେ ସ୍ୱମାନର ସହିତ ନତମସ୍ତକ ହେବେ ଏବଂ ଦ୍ୱାପର ଯୁଗରୁ ତୁମମାନଙ୍କର ସ୍ମାରକୀ ଆଗରେ ଭକ୍ତମାନେ ମୁଣ୍ଡ ନୁଆଇବେ। ଏବେ ଯଦି ମାୟା ପାଖରେ ଆମେ ମୁଣ୍ଡ ନୁଆଇବାନି, ତାହେଲେ ସତ୍ୟଯୁଗରେ ପ୍ରଜା ଆମ ଆଗରେ ମୁଣ୍ଡ ନୁଆଇବେ, ଦ୍ୱାପରଠୁ ଭକ୍ତମାନେ ଆମ ଆଗରେ ମୁଣ୍ଡିଆ ମାରିବେ। ସ୍ଲୋଗାନ: କର୍ମ କରିବା ସମୟରେ ଯଦି ଯୋଗର ସନ୍ତୁଳନ ଠିକ୍ ଥିବ, ତେବେ କୁହାଯିବ କର୍ମଯୋଗୀ। କର୍ମ କଲାବେଳେ ବାବାଙ୍କୁ ଭୁଲିଯିବା, ମନ ଇଚ୍ଛା ବ୍ୟବହାର କରିବା ନା। କର୍ମ କଲାବେଳେ ଯଦି ଯୋଗ ଯୁକ୍ତ ରହିକି ଯୋଗର ବାଲାନ୍ସ ରଖେ, ତେବେ କୁହାଯିବ କର୍ମଯୋଗୀ। ଅବ୍ୟକ୍ତ ଇସାରା: ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। କେତେକ ପିଲା କହୁଛନ୍ତି, ଯେତେବେଳେ ଆମେ ଯୋଗ କରିବା ପାଇଁ ବସୁ, ସେତେବେଳେ ଆତ୍ମାଭିମାନୀ ହେବା ପରିବର୍ତ୍ତେ ସେବା ମନେ ପଡ଼ୁଛି। କିନ୍ତୁ ଏଭଳି ହେବା ଉଚିତ ନୁହେଁ, କାହିଁକିନା ଶେଷ ସମୟରେ ଯଦି ଅଶରୀରୀ ହେବା ପରିବର୍ତ୍ତେ ସେବାର ମଧ୍ୟ ସଂକଳ୍ପ ଚାଲିଲା, ତେବେ ଗୋଟେ ସେକେଣ୍ଡ ପରୀକ୍ଷାରେ ଫେଲ୍ ହେଇଯିବ। ସେବା ଶ୍ରେଷ୍ଠ, କିନ୍ତୁ ଯୋଗ କରିବା ସମୟରେ ଯୋଗ, ସେବା ସମୟରେ ଯୋଗଯୁକ୍ତ ହୋଇ ସେବା କରିବା, କିନ୍ତୁ ଯୋଗ କଲାବେଳେ ସେବା ଯେମିତି ମନ ନ ପଡ଼ୁ, କାରଣ ଅଶରୀରୀ ହେବାର ଅଭ୍ୟାସ ବହୁତ ଆବଶ୍ୟକ। ଶେଷ ସମୟରେ ଗୋଟେ ସେକେଣ୍ଡ ଯଦି ଅଶରୀରୀ ନ ହେବା, ତାହେଲେ ଫେଲ୍ ହେଇଯିବା। ସେଇ ସମୟରେ କେବଳ ବାବାଙ୍କ ବ୍ୟତୀତ ବା ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ସ୍ଥିତି ବ୍ୟତୀତ ଅନ୍ୟ କିଛି ବି ମନେ ନ ପଡ଼ୁ। ଶରୀର ଛାଡ଼ିବା ସମୟରେ ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ବାବା ବ୍ୟତୀତ ଅବସ୍ଥା ଏମିତି ଥିବାର ଅଛି, ଆଉ ବାବାଙ୍କ ବ୍ୟତୀତ କିଛି ବି ଯେମିତି ମନେ ନ ପଡ଼ୁ, କାରଣ ସେବାର ସଂକଳ୍ପରେ ପୁଣି ବି ସାକାର ସ୍ଥିତିକୁ ଆସିଯିବ। ସେଥିପାଇଁ ଯେଉଁ ସମୟରେ ଯାହା ଆବଶ୍ୟକ ସେଇଭଳି ସ୍ଥିତି ଦରକାର, ନଚେତ୍ ଧୋକା ମିଳିଯିବ। ସେବାର ସଂକଳ୍ପରେ, ସେବା ତ ଆମେ ସାକାର ଦୁନିଆରେ କରୁଛୁ ନା, ତ ସାକାରର ଫିଲ୍ଡ ସବୁ ମନେ ପଡ଼ିଯିବ, ସାକାର ସ୍ଥିତିକୁ ଆସିଯିବ। ସେଥିପାଇଁ ଯେଉଁ ସମୟରେ ଯାହା ଆବଶ୍ୟକ ସେଇଭଳି ସ୍ଥିତି ହେବା ଦରକାର, ନଚେତ୍ ଧୋକା ମିଳିଯିବ, ଅର୍ଥାତ୍ ଫାଇନାଲ୍ ପେପର ଆମେ ଫେଲ୍ ହେଇଯିବା। ସେଥିପାଇଁ ଆମକୁ ଜ୍ୱାଳା ସ୍ୱରୂପ ସ୍ଥିତିରେ ରହିକି ଶକ୍ତିଶାଳୀ ଯୋଗର ଅନୁଭବ କରିବା ପାଇଁ ଗୋଟେ ସେକେଣ୍ଡରେ ଅଶରୀରେ ଯୋଗ କଲେ ମାନେ ଅଶରୀରୀ ସ୍ଥିତିରେ ବାବାଙ୍କ ୟାଦରେ ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ସ୍ଥିତି ରହିବାର ଅଛି। ଆଚ୍ଛା, ଓମ୍ ଶାନ୍ତି।